ଜୟ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ କେତେକ ଆବଦ୍ଧ ଚିତ୍ର ଏହି ବିଷୟଟିକୁ ଦେଖିବା। ଠିକ୍ ଅଛି ପିଲାମାନେ, ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋର ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହାର ସମସ୍ତ ନୋଟିଫିକେସନ୍ ଗୁଡ଼ିକ ତୁମମାନଙ୍କ ନିକଟରେ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ, ତେଣୁ ଯେଉଁମାନେ ଆମର 2025-26 ବା ଚଳିତ ବର୍ଷ ପଞ୍ଚମ ଶ୍ରେଣୀରୁ ଷଷ୍ଠ ଶ୍ରେଣୀକୁ ଯିବା ପାଇଁ ଏଣ୍ଟ୍ରାନ୍ସ ଯେଉଁ ରହିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଚାହୁଁଛନ୍ତି ବା ଦେବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ପିଲାମାନେ ହେଲ୍ପଫୁଲ୍ ରହିବ। ଯେଉଁଭଳି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁଭଳି କୋଶ୍ଚିନ୍ ଆସୁଛି, ସେହିଭଳି ଆମେ କିଛି କୋଶ୍ଚିନ୍ ଡିସ୍କସ୍ କରିବା। ପିଲାମାନେ, ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସରେ ଚାରୋଟି, ଗୋଟିଏ ପ୍ରଶ୍ନ ଏବଂ ତାହାର ଚାରୋଟି ବିକଳ୍ପ ବା ଯେଉଁଟାକୁ ଆମେ ଇଂରାଜୀରେ MCQ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବୋଲି କହୁଛେ ପିଲାମାନେ, ସେହିଭଳି କୋଶ୍ଚିନ୍ ଆମେ କିଛି ଡିସ୍କସ୍ କରିବା। ଭଲ ଭଲ କୋଶ୍ଚିନ୍ ଆମେ ତାକୁ ଡିସ୍କସ୍ କରିବା ସହିତ ତାହାକୁ କିପରି ସମାଧାନ କରାଯାଇପାରିବ ଏବଂ ତାହାର ସଠିକ୍ ଉତ୍ତର କ'ଣ ହେବ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ ବୁଝାଇବା ସହିତ ପ୍ରତ୍ୟେକ ଗଣିତର ବା ପ୍ରତ୍ୟେକ ମ୍ୟାଥର ମୁଁ ଭଲ ଭାବରେ ସମାଧାନ କରିବି। ଠିକ୍ ଅଛି ପିଲାମାନେ, ତେଣୁ ବିଷୟକୁ ଯିବା, ଆଉ ଲେଟ୍ ନକରି ଆରମ୍ଭ କରିବା ଆଜିର କ୍ଲାସ୍ଟି, କେତେକ ଆବଦ୍ଧ ଚିତ୍ର। ଠିକ୍ ଅଛି ପିଲାମାନେ, ପ୍ରଥମେ ଆମେ ଦେଖିବା ଯେଉଁମାନେ ଆମର ଦୃଷ୍ଟିହୀନ ପିଲାମାନେ, ଠିକ୍ ଅଛି, ଯେଉଁମାନେ ଆମର ଦୃଷ୍ଟିହୀନ ପିଲାମାନେ ଅଛନ୍ତି ବା ଅନ୍ଧ ପିଲାମାନେ ରହିଛନ୍ତି, ସେମାନଙ୍କ ପାଇଁ ଆମର ଗୋଟିଏ ଲିପି ବ୍ୟବହାର କରାଯାଉଛି, ଯେଉଁଟିକୁ ଆମେ କ'ଣ କହିବା ନା ବ୍ରେଲ୍ ଲିପି ବୋଲି କହିବା। ଅର୍ଥାତ୍ ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ବ୍ୟବହାର ଲିପିକୁ ଆମେ କ'ଣ କହିବା? ବ୍ରେଲ୍ ଲିପି ବୋଲି କହିବା। ଠିକ୍ ଅଛି, ସେଇମାନଙ୍କ ପାଇଁ ଗୋଟିଏ ବ୍ରେଲ୍ ସ୍ଲେଟ୍ ରହିଥାଏ ଓ ଷ୍ଟାଇଲିଶ ଲେଖନୀ ବ୍ୟବହାର କରି ଏହି ବ୍ରେଲ୍ ଲିପି ଗୁଡ଼ିକ ବା ବ୍ରେଲ୍ ଅକ୍ଷର ଗୁଡ଼ିକ ଲେଖାଯାଇଥାଏ। ଠିକ୍ ଅଛି, ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଅକ୍ଷର, ଯାହାର ନାଁ ରହିଛି ବ୍ରେଲ୍ ଲିପି, ତାହା ବ୍ୟବହାର କରାଯାଇଥାଏ। ଏଥିରେ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଆମର ଯେଉଁ ଇଂରାଜୀ ବର୍ଣ୍ଣମାଳା ବା ଇଂରାଜୀ ଆଲଫାବେଟ୍ ରହିଛି, 26ଟି ଅକ୍ଷର, ତାହାକୁ ଏହି ବ୍ରେଲ୍ ସାହାଯ୍ୟରେ ନିମ୍ନରେ ଦିଆଯାଇଛି। ଠିକ୍ ଅଛି, ଦେଖିବା ପିଲାମାନେ। ତେଣୁ ଦେଖିପାରୁଛ, ଏଠାରେ ଆମର ଏର ବ୍ରେଲ୍ ଲିପି କିପରି ରହିଛି। ଗୋଟିଏ ଆମର ଫିଗର ଦେଇଛି, ଅର୍ଥାତ୍ ଗୋଟିଏ ଆୟତ ଚିତ୍ର ସେପ୍ର ଗୋଟିଏ ବକ୍ସ ଭଳି ଗୋଟିଏ ଆୟତ ଚିତ୍ର ଦେଇଛି ଏବଂ ଗୋଟିଏ ବିନ୍ଦୁ ହେଉଛି ଏଟା ଏ। ଏବଂ ବିରେ ଦୁଇଟି ବିନ୍ଦୁ ନେଇଛି, ସିରେ ମଧ୍ୟ ଦୁଇଟି ବିନ୍ଦୁ ନେଇଛି, କିନ୍ତୁ ଏରେ ବିରେ ଏଇଭଳି ବିନ୍ଦୁ ରହିଥିବା ବେଳେ ଆଉ ଆମର ସିରେ ଏଇଭଳି ବିନ୍ଦୁ ରହିଛି ଏବଂ ଡିରେ ତିନୋଟି ବିନ୍ଦୁ ରହିଛି, ଇରେ ଏହିପରି ଭାବରେ ବିନ୍ଦୁ ରହିଛି, ଏଫ୍, ତାପରେ ଜି, ଏଚ୍, I, J ଏବଂ ଜେ ପରେ ପିଲାମାନେ ଦେଖିବା କ'ଣ ରହିଛି ନା ଜେ ପରେ ରହିଛି ଆମର ଇଂରାଜୀ ବର୍ଣ୍ଣମାଳା କେ ରହିଛି, ଏଲ୍ ରହିଛି ଏପରି, ଏମ୍ ରହିଛି ଏପରି, N, O, P, Q, R, S, T, U, V, W, X, Y ଏବଂ ଜେଡ଼୍। ଠିକ୍ ଅଛି ପିଲାମାନେ, ଏଠାରେ କିଛି ବିନ୍ଦୁ ସଜଡ଼ା ଯାଇ କିଛି ଆମର ଇଂରାଜୀ ବର୍ଣ୍ଣମାଳା ଗୁଡ଼ିକ ରଖାଯାଇଛି ବା ଦେଖାଯାଇଛି, ଯେଉଁଭଳି ବ୍ରେଲ୍ ଲିପି ବ୍ୟବହାର କରାଯାଉଛି। ଏବଂ ଏଥିରେ ମଧ୍ୟ ପିଲାମାନେ ଆମେ ଅନେକ ଗୁଡ଼ିଏ ପ୍ରଶ୍ନ ଜାଣିପାରିବା। ତୁମେମାନେ ଦେଖ ଯେ ଇଂରାଜୀ ଅକ୍ଷର ବା ବ୍ରେଲ୍ ଅକ୍ଷର ଏରେ କେତୋଟି ବିନ୍ଦୁ ବ୍ୟବହାର କରାଯାଇଛି ନା ଏରେ ଆମର ପିଲାମାନେ ଗୋଟିଏ ବିନ୍ଦୁ ବ୍ୟବହାର କରାଯାଇଛି। ଠିକ୍ ଅଛି, ସେମିତି ବିରେ କେତୋଟି ବିନ୍ଦୁ ବ୍ୟବହାର କରାଯାଇଛି? ଦୁଇଟି।
ତାହେଲେ ଦୁଇଟି ବିନ୍ଦୁ ବ୍ୟବହାର କରାଯାଇଥିବା କେତୋଟି ବ୍ରେଲ୍ ଲିପି ରହିଛି ପିଲାମାନେ? ତାହେଲେ ବି ଗୋଟିଏ, ସି ଆଉ ଇ, ତାପରେ I ପରେ କେ ରହିଛି। କେ ପରେ ଆମର ଆଉ କେଉଁ ଅକ୍ଷରରେ ଦୁଇଟି ବିନ୍ଦୁ ଆଉ କେଉଁ ଅକ୍ଷରରେ ଦୁଇଟି ବିନ୍ଦୁ ବ୍ୟବହାର କରାଯାଇ ନାହିଁ? ଏଠାରେ ସର୍ବମୋଟ କେତୋଟି ନା ପାଞ୍ଚଟି ଅକ୍ଷର ଯାହାକି ରହିଛି ବି, ସି, ଇ, I ଆଉ କେ। ଏହି ପାଞ୍ଚଟି ଅକ୍ଷରରେ ଆମର ଦୁଇଟି ଲେଖାଏଁ ବିନ୍ଦୁ ବ୍ୟବହାର କରାଯାଇଛି ବ୍ରେଲ୍ ଲିପିକୁ ଲେଖିବା ପାଇଁ। ତାପରେ ତିନୋଟି ବିନ୍ଦୁ କେଉଁ କେଉଁ ବ୍ରେଲ୍ ଅକ୍ଷରରେ ବା ବ୍ରେଲ୍ ଲେଟରରେ ବ୍ୟବହାର କରାଯାଇଛି? ତିନୋଟି ବିନ୍ଦୁ ଡି ଅକ୍ଷରରେ, ଏଫ୍ ଅକ୍ଷରରେ, ଏଚ୍ ଅକ୍ଷରରେ, ଜେ ଅକ୍ଷରରେ, ଏଲ୍ ଅକ୍ଷରରେ, ଏମ୍ ଅକ୍ଷରରେ, ଓ ଅକ୍ଷରରେ, ଆଉ ତା ସହିତ ଏସ୍ ଏବଂ ଏସ୍ ପରେ ଆମର ରହିଛି, ଏସ୍ ପରେ ରହିଛି you. ଠିକ୍ ଅଛି, you ପରେ ଏତିକି ରହିଛି ପିଲାମାନେ। ତାହେଲେ ମୋଟ କେତୋଟି ରହିଛି? 1, 2, 3, 4, 5, 6, 7, 8, 9। ନଅଟି ଅକ୍ଷରରେ ତିନୋଟି ଲେଖାଏଁ ବିନ୍ଦୁ ବ୍ୟବହାର କରାଯାଇଛି। ଏବଂ ତାପରେ ଆମେ ଯଦି ଦେଖିବା 10, ଚାରୋଟି ଲେଖାଏଁ କେତୋଟି ଅକ୍ଷରରେ ବିନ୍ଦୁ ବ୍ୟବହାର କରାଯାଇଛି ନା ଜି, ଜି ପରେ ଆମର ରହିଲା, ଜି ପରେ ରହିଲା ପିଲାମାନେ ଏନ୍ ରହିଲା, ଏନ୍ ପରେ ଆମର ପି ରହିଛି, ପି ପରେ ରହିଛି ଆର୍ ରହିଛି, ଆର୍ ପରେ ଆମର ଏଠାରେ ଟି ରହିଛି, ଟି ପରେ ରହିଛି ଭି ରହିଛି, ଭି ପରେ ଡବ୍ଲୁ ରହିଛି, ଏକ୍ସ ରହିଛି ଆଉ ଜେଡ଼୍ ମଧ୍ୟ ରହିଛି। ତେଣୁ ଏଥିରେ ଚାରୋଟି ଲେଖାଏଁ ବିନ୍ଦୁ ବ୍ୟବହାର କରାଯାଇଛି। ଠିକ୍ ଅଛି। ତେଣୁ ଏଇଭଳି ଭାବରେ କିଛି ବିନ୍ଦୁକୁ ନେଇ ଆମର ଦୃଷ୍ଟିହୀନ ପିଲାମାନଙ୍କ ନିମନ୍ତେ ଯେଉଁ ବ୍ରେଲ୍ ଲିପି ବ୍ୟବହାର କରାଯାଉଛି ଆମକୁ ଦେଇଛି। ତେଣୁ ବିନ୍ଦୁ ଗୁଡ଼ିକର ସଂଖ୍ୟା ଓ ଅବସ୍ଥିତିରୁ ଅକ୍ଷର ଗୁଡ଼ିକୁ ଚିହ୍ନି ହୁଏ। ଅକ୍ଷର ଗୁଡ଼ିକରେ ଥିବା ବ୍ରେଲ୍ ବିନ୍ଦୁ ଗୁଡ଼ିକୁ କ୍ରମାନ୍ୱୟରେ ଯଦି ସଜଡ଼ା ଯାଏ, ଠିକ୍ ଅଛି, ଯଦି ଆମେ କ୍ରମାନ୍ୱୟରେ ସେହି ବିନ୍ଦୁ ଗୁଡ଼ିକ ସଜାଡ଼ିବା, ତାହେଲେ ସଜାଡ଼ିବା ଦ୍ୱାରା ଆମେ କ'ଣ ପାଇବା? ତେଣୁ ଯଦି ଆମେ ସେହି ବିନ୍ଦୁ ଗୁଡ଼ିକୁ ଯୋଡ଼ିବା, ତାହେଲେ ଆମେ ବିଭିନ୍ନ ଆକୃତି ସବୁ ପାଇପାରିବା। କିପରି ନା ରେଖାଖଣ୍ଡ ଆକୃତି ପାଇପାରିବା। ଠିକ୍ ଅଛି, ଦେଖିବା କିଛି ବିନ୍ଦୁକୁ ଯୋଡ଼ିବା, କିପରି ଆମେ ରେଖାଖଣ୍ଡ ପାଇପାରୁଛେ। କିଛି ବିନ୍ଦୁକୁ ଯୋଡ଼ି ଆମେ ତ୍ରିଭୁଜ ପାଇପାରୁଛେ, ସମକୋଣୀ ତ୍ରିଭୁଜ, ଚତୁର୍ଭୁଜ ଆକୃତି, ଆୟତ ଚିତ୍ର ଆକୃତି, ସମ ଦ୍ୱିବାହୁ ତ୍ରିଭୁଜ, ଏସବୁ ଆମେ ପାଇପାରିବା। ଦେଖିବା କିଛି କୋଣ ବା କିଛି ବିନ୍ଦୁ ଗୁଡ଼ିକୁ ଯେଉଁ ଆମର ରହିଛି, ଯାହା ବ୍ରେଲ୍ ଅକ୍ଷରରେ, ସେଇ ବିନ୍ଦୁ ଗୁଡ଼ିକୁ ଯୋଡ଼ିକି ଦେଖିବା। ତାହେଲେ ପିଲାମାନେ, ଯଦି ଆମେ ବିରେ ଦେଇଥିବା ଯେଉଁ ଦୁଇଟି ବିନ୍ଦୁ ଆମେ ଏପରି ଯୋଡ଼ିବା, ତାହେଲେ ଏଇଟା ଗୋଟେ ରେଖାଖଣ୍ଡ ପାଇପାରିବା। ସି ଅକ୍ଷରର ଦୁଇଟି ବିନ୍ଦୁ ଯୋଡ଼ିଲେ ରେଖାଖଣ୍ଡ ପାଇପାରିବା। ଡି ଅକ୍ଷରରେ ଯେଉଁ ତିନୋଟି ବିନ୍ଦୁ ରହିଛି ପିଲାମାନେ, ତାକୁ ଯଦି ଆମେ ଯୋଡ଼ିବା ଭଲ ଭାବରେ, ତାହେଲେ ଆମେ କ'ଣ ନା ଗୋଟେ ସମକୋଣୀ ତ୍ରିଭୁଜ ପାଇପାରିବା। ଠିକ୍ ଅଛି। ତାପରେ ଇ ଅକ୍ଷରରେ ରେଖାଖଣ୍ଡ ପାଇପାରିବା। ଏଫ୍ ଅକ୍ଷରରେ ମଧ୍ୟ ପିଲାମାନେ ଏଇଠି ଗୋଟିଏ ଆମେ ସମକୋଣୀ ତ୍ରିଭୁଜ ପାଇପାରିବା। ଜି ଅକ୍ଷରର ବିନ୍ଦୁ ଗୁଡ଼ିକୁ ଯଦି ଯୋଡ଼ିବା ପିଲାମାନେ, ଆମେ ଗୋଟିଏ ଚତୁର୍ଭୁଜ ପାଇପାରିବା। ଠିକ୍ ଅଛି। ଆଉ ଏଚ୍ ଅକ୍ଷରରେ ମଧ୍ୟ ଗୋଟିଏ ସମକୋଣୀ ତ୍ରିଭୁଜ ପାଇପାରିବା। I ଅକ୍ଷରରେ ଗୋଟିଏ ରେଖାଖଣ୍ଡ ପାଇପାରିବା। ଜେ ଅକ୍ଷରରେ ଗୋଟିଏ ତ୍ରିଭୁଜ ପାଇପାରିବା। ଠିକ୍ ଅଛି, ଗୋଟିଏ ତ୍ରିଭୁଜ ପାଇପାରିବା ଜେ ଅକ୍ଷରରେ, ସମକୋଣୀ ତ୍ରିଭୁଜ। କେ ଅକ୍ଷରରେ ଗୋଟିଏ ରେଖାଖଣ୍ଡ, ଏଲ୍ ଅକ୍ଷରରେ ଗୋଟିଏ ରେଖାଖଣ୍ଡ, ଏମ୍ ଅକ୍ଷରରେ ମଧ୍ୟ ଗୋଟିଏ ତ୍ରିଭୁଜ, ଯାହାକି ଗୋଟେ ସମକୋଣୀ ସେପ୍ର। ତାପରେ ଏନ୍ ଅକ୍ଷରଟି ଯଦି ଦେଖିବା, ଏଥିରେ ଆମେ ଗୋଟିଏ ଚତୁର୍ଭୁଜ ଆକୃତି ପାଇପାରିବା। ଓ ଅକ୍ଷରରେ ଗୋଟିଏ ସମବାହୁ ଆକୃତିର ତ୍ରିଭୁଜ ପାଇବା। ପି ଅକ୍ଷରଟିରେ ଆମେ ଗୋଟିଏ ସମଦ୍ୱିବାହୁ ସମକୋଣୀ ତ୍ରିଭୁଜ ପାଇପାରିବା ଏବଂ କ୍ୟୁ ଅକ୍ଷରରେ ଯଦି ଦେଖିବା, ଗୋଟିଏ ଆମେ ଚତୁର୍ଭୁଜ ପାଇପାରିବା ଏବଂ ଆର୍ ଅକ୍ଷରଟିରେ ଯଦି ଆମେ ଦେଖିବା, ଆମେ ମଧ୍ୟ ଗୋଟିଏ ତ୍ରିଭୁଜ ପାଇପାରିବା।
ଏବଂ ଏସ୍ ଅକ୍ଷରଟିରେ ଯଦି ଆମେ ଦେଖିବା, ଏଠାରେ ଆମେ ଗୋଟିଏ କୋଣ ସେପ୍ର ପାଇପାରିବା। ଠିକ୍ ଅଛି। ତାପରେ ଆଉ କିଛି ଅକ୍ଷର ରହିଛି। ଟି ଅକ୍ଷରଟି ଯଦି ଦେଖିବା ପିଲାମାନେ, ଟି ଅକ୍ଷରଟିରେ ଆମେ ଦୁଇଟି ରେଖାଖଣ୍ଡ ପାଇପାରିବା ବା ଗୋଟିଏ ଚତୁର୍ଭୁଜ ମଧ୍ୟ ପାଇପାରିବା। You ଅକ୍ଷରଟିରେ ଆମେ ଗୋଟିଏ ସମକୋଣୀ ତ୍ରିଭୁଜ ପାଇପାରିବା। ଭି ଅକ୍ଷରଟିରେ ଗୋଟିଏ ସମକୋଣୀ ମଧ୍ୟ ତ୍ରିଭୁଜ ପାଇପାରିବା। ଡବ୍ଲୁ ଅକ୍ଷରଟିରେ ମଧ୍ୟ ଗୋଟିଏ ସମବାହୁ ତ୍ରିଭୁଜ ପାଇପାରିବା। ଆଉ ଏକ୍ସ ଅକ୍ଷରଟିରେ ମଧ୍ୟ ଗୋଟିଏ ଚତୁର୍ଭୁଜ ପାଇପାରିବା। ୱାଇ ଅକ୍ଷରଟିରେ ମଧ୍ୟ ଗୋଟିଏ ଚତୁର୍ଭୁଜ ପାଇପାରିବା। ଜେଡ଼୍ ଅକ୍ଷରଟିରେ ମଧ୍ୟ ଗୋଟିଏ ଚତୁର୍ଭୁଜ ପାଇପାରିବା। ଠିକ୍ ଅଛି ପିଲାମାନେ, ଏହିପରି ଆମେ କିଛି ରେଖାଖଣ୍ଡ, କିଛି ଚତୁର୍ଭୁଜ, କିଛି ତ୍ରିଭୁଜ ଏହି ଏଠାରେ ଯେଉଁ ବିନ୍ଦୁ ଗୁଡ଼ିକ ଦେଇଛି ବ୍ରେଲ୍ ଲିପି ଗୁଡ଼ିକରେ, ତାକୁ ଯୋଡ଼ିକି ଆମେ ପାଇପାରିବା ପିଲାମାନେ। ତାପରେ ଜାଣିବା ପିଲାମାନେ, ଆମେ ଜାଣିଛେ ତ୍ରିଭୁଜ କାହାକୁ କହିବା, ଅର୍ଥାତ୍ ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ଠିକ୍ ଅଛି। ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ କ'ଣ କୁହାଯାଏ? ତ୍ରିଭୁଜ କୁହାଯାଏ। ଠିକ୍ ଅଛି। ଯଦି ଆମେ ପିଲାମାନେ ଏଇଟା ନାଁ ଦେବା ଏ ବି ସି ହେଉଛି ଏଠାରେ ଗୋଟିଏ ତ୍ରିଭୁଜ। ଏଥିରେ ତିନୋଟି ବାହୁ ରହିଛି, ଦେଖିପାରୁଛ। ଏ ବି ହେଉଛି ଗୋଟିଏ ବାହୁ, ବି ସି ହେଉଛି ଗୋଟିଏ ବାହୁ ଆଉ ଏ ସି ହେଉଛି ଗୋଟିଏ ବାହୁ। ତାହେଲେ ତିନୋଟି ବାହୁ ଦ୍ୱାରା ଏହା କ'ଣ ହେଇଛି ନା ଆବଦ୍ଧ ହେଇଛି। ଆବଦ୍ଧ ହେଇଛି ମିନ୍ସ ପିଲାମାନେ, ଚାରିପଟୁ ଏଇଟା ବା ତିନି ପଟୁ ଏହାର ବନ୍ଦ ହୋଇଛି, ସମ୍ପୂର୍ଣ୍ଣ ଭାବରେ ଏଇଟା ଆବଦ୍ଧ ହେଇଛି। ତେଣୁ ଏ ଆବଦ୍ଧ କ୍ଷେତ୍ରକୁ ଆମେ କ'ଣ ବୋଲି କହିଲେ? ଆକୁ ଆମେ ତ୍ରିଭୁଜ ବୋଲି କହିଲେ। ଠିକ୍ ଅଛି। ତେଣୁ ପିଲାମାନେ, ଆମେ ଯଦି ଦେଖିବା, କୋଣର ମାପ ଅନୁସାରେ ତ୍ରିଭୁଜ ହେଉଛି ତିନି ପ୍ରକାରର। ଠିକ୍ ଅଛି। ତେଣୁ କୋଣର ମାପ ଅନୁସାରେ ତ୍ରିଭୁଜ କେତେ ପ୍ରକାରର ନା କୋଣର ମାପ ଅନୁସାରେ ତ୍ରିଭୁଜ ତିନି ପ୍ରକାରର। କ'ଣ କ'ଣ ନା ଗୋଟିଏ ହେଲା ସମକୋଣୀ ତ୍ରିଭୁଜ, ଦୁଇରେ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ, ତିନିରେ ହେଲା ସ୍ଥୂଳକୋଣୀ ତ୍ରିଭୁଜ। ଠିକ୍ ଅଛି। କୋଣର ମାପ ଅନୁସାରେ ତ୍ରିଭୁଜ ହେଉଛି ତିନି ପ୍ରକାରର। ତାହେଲେ ପ୍ରଥମେ ଜାଣିବା ସମକୋଣୀ ତ୍ରିଭୁଜ ଆମେ କାହାକୁ କହିବା। ତାହେଲେ ସମକୋଣୀ ତ୍ରିଭୁଜ କାହାକୁ କହିବା ନା ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ହୋଇଥାଏ, ତାହାକୁ ଆମେ ସମକୋଣୀ ତ୍ରିଭୁଜ କହିବା। ଠିକ୍ ଅଛି। ତାହେଲେ ଦେଖିବା କେଉଁଭଳି ଚିତ୍ରଟି ତାର ଆସିବ। ଦେଖିପାରୁଛ, ଏହା ହେଉଛି ଗୋଟିଏ ସମକୋଣୀ ତ୍ରିଭୁଜ। ଠିକ୍ ଅଛି। ଆର ଗୋଟିଏ କୋଣ ଏଠି ଯେଉଁ ଦେଖୁଛ, ଏହା ହେଉଛି ଗୋଟିଏ ସମକୋଣ, ଅର୍ଥାତ୍ 90 ଡିଗ୍ରୀ। ଆଉ ଯେଉଁ ଦୁଇଟି କୋଣ ରହିଲା, ଏଇ ଦୁଇଟି କୋଣ ହେଉଛି ଆମର ସୂକ୍ଷ୍ମ କୋଣ। ଠିକ୍ ଅଛି। ତାହେଲେ ଗୋଟିଏ ସମକୋଣୀ ତ୍ରିଭୁଜରେ କେତୋଟି ସମକୋଣ ରହିପାରିବ? ଗୋଟିଏ। ଠିକ୍ ଅଛି ପିଲାମାନେ, ଅତି ବେଶୀରେ ବି ପଚାରିପାରେ, ଅତି କମରେ ମଧ୍ୟ ପଚାରିପାରେ। ତେଣୁ ଗୋଟିଏ ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ହେଉ କିମ୍ବା ଅତି କମରେ ହେଉ, କେତୋଟି ସମକୋଣ ରହିପାରିବ ନା କେବଳ ହିଁ ଗୋଟିଏ ସମକୋଣ ରହିପାରିବ। ଆଉ ଯେଉଁ ଦୁଇଟି କୋଣ ରହିଲା ପିଲାମାନେ, ଏଇ କୋଣଟି ଆଉ ଏଇ କୋଣଟି, ଏଇ ଦୁଇଟି କୋଣ ସୂକ୍ଷ୍ମ କୋଣ। ଠିକ୍ ଅଛି। ତେଣୁ ପ୍ରଶ୍ନ ଏପରି ମଧ୍ୟ ଆସୁଛି, ଗୋଟିଏ ସମକୋଣୀ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ତାହେଲେ ଅତି ବେଶୀରେ କିମ୍ବା ଅତି କମରେ ପଚାରୁ, ତାହେଲେ ସେଇ ଗୋଟିଏ ସମକୋଣୀ ତ୍ରିଭୁଜରେ କେବଳ ହିଁ ଦୁଇଟି ସୂକ୍ଷ୍ମ କୋଣ ରହିପାରିବ। ଠିକ୍ ଅଛି। କେତୋଟି ସୂକ୍ଷ୍ମ କୋଣ ରହିପାରିବ ଅତି ବେଶୀରେ କିମ୍ବା ଅତି କମରେ ଯାହା ବି ପ୍ରଶ୍ନ ଦେଉ, ଦୁଇଟି। ଠିକ୍ ଅଛି। ଏବଂ ଗୋଟିଏ ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ବା ଅତି କମରେ କେତୋଟି ସମକୋଣ ରହିପାରିବ? ସେହି ଗୋଟିଏ ହିଁ କେବଳ ସମକୋଣ ରହିପାରିବ। ଠିକ୍ ଅଛି। କାରଣ ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଠିକ୍ ଅଛି। ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ଏଇଟା ଯଦି ଆମର ଗୋଟେ ସମକୋଣ ଗଲା 90 ଡିଗ୍ରୀ, ତାହେଲେ ଆଉ ଏଇ ଦୁଇଟି କୋଣ ଯେଉଁ ସୂକ୍ଷ୍ମ କୋଣ ରହିଛନ୍ତି, ଏମାନଙ୍କର ପରିମାଣ ମଧ୍ୟ ଦୁଇଟି ଯାକ କୋଣ ସମଷ୍ଟି ମିଶିଲେ ଏମାନେ ମଧ୍ୟ 90 ଡିଗ୍ରୀ। ମନେକର ଏଇ କୋଣଟି ଯଦି ଆମର ଆସିଲା 40 ଡିଗ୍ରୀ, ତାହେଲେ ଏଇ କୋଣଟି ଆସିବ 50 ଡିଗ୍ରୀ। ତାହେଲେ ଇଏ ଗଲା ସମକୋଣ 90 ଡିଗ୍ରୀ, ଇଏ 40 ଆଉ ଇଏ 50 ମିଶିଗଲା ପରେ ହେଇଗଲେ 90 ଡିଗ୍ରୀ। ଠିକ୍ ଅଛି। ତେଣୁ ଏ 40 ଡିଗ୍ରୀ ମଧ୍ୟ ସୂକ୍ଷ୍ମ କୋଣ, ଆଉ।
ଆଉ ଏ 50 ଡିଗ୍ରୀ ମଧ୍ୟ ସୂକ୍ଷ୍ମ କୋଣ। ତେଣୁ ଗୋଟିଏ ସମକୋଣୀ ତ୍ରିଭୁଜରେ ଅତି ବେଶୀରେ କିମ୍ବା ଅତି କମରେ ଯାହା ବି ପଚାରୁ, ଦୁଇଟି ସୂକ୍ଷ୍ମ କୋଣ ରହିବ ଆଉ ଗୋଟିଏ ହିଁ ସମକୋଣ ବା 90 ଡିଗ୍ରୀ କୋଣର ରହିବ। ଠିକ୍ ଅଛି, ଇଏ ଥିଲା ସମକୋଣୀ ତ୍ରିଭୁଜ। ତାପରେ ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ଠିକ୍ ଅଛି, ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ତାହେଲେ ଦେଖିବା ପିଲାମାନେ, କେଉଁପରି ଚିତ୍ରଟି ଆସିବ। ମନେକର ଏଇଟା ହେଲା ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜ। ଠିକ୍ ଅଛି, ଏହା ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜ। ଠିକ୍ ଅଛି, ଏଇଟା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ। ଆର ଏଇ କୋଣଟି ସୂକ୍ଷ୍ମ କୋଣ ଆସିବ, ଏଇ କୋଣଟି ମଧ୍ୟ ସୂକ୍ଷ୍ମ କୋଣ ଆସିବ, ଏଇ କୋଣଟି ମଧ୍ୟ ସୂକ୍ଷ୍ମ କୋଣ ଆସିବ। ତେଣୁ ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ ସୂକ୍ଷ୍ମ କୋଣ, ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ତାହେଲେ ପ୍ରଶ୍ନ ଆସିବ, ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜରେ ଅତି ବେଶୀରେ କିମ୍ବା ଅତି କମରେ ଯାହା ବି ଆସୁ, କେତୋଟି ସୂକ୍ଷ୍ମ କୋଣ ରହିପାରିବ? ନା ତିନୋଟି ହିଁ ସୂକ୍ଷ୍ମ କୋଣ ରହିପାରିବ। କେଉଁ ପ୍ରକାର ତ୍ରିଭୁଜରେ? ନା ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜରେ ତିନୋଟି ସୂକ୍ଷ୍ମ କୋଣ ରହିପାରିବ, ଅତି ବେଶୀରେ ହେଉ ବା ଅତି କମରେ ହେଉ। ଠିକ୍ ଅଛି, ଇଏ ଥିଲା ସୂକ୍ଷ୍ମକୋଣୀ ତ୍ରିଭୁଜ। ତାପରେ ଯିବା ପିଲାମାନେ, ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ତାହେଲେ ଯେଉଁ ତ୍ରିଭୁଜରେ ଗୋଟିଏ କୋଣ କେବଳ ସ୍ଥୂଳ କୋଣ ହୋଇଥାଏ ବା ଯେଉଁ ତ୍ରିଭୁଜରେ ଗୋଟିଏ ସ୍ଥୂଳ କୋଣ ଥାଏ, ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ଠିକ୍ ଅଛି, ଯେ ତାହେଲେ ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜରେ ଗୋଟିଏ ସ୍ଥୂଳ କୋଣ ରହିଥାଏ, ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ଚିତ୍ରଟି କରିବା ପିଲାମାନେ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜର। ମନେକର ଏହା ହେଲା ଗୋଟିଏ ଆମର ସ୍ଥୂଳକୋଣୀ ତ୍ରିଭୁଜ। ଠିକ୍ ଅଛି, ଏଇଟା ହେଉଛି ଆମର ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜ। ତାହେଲେ ଏଇ କୋଣଟି ଯଦି ଦେଖିବା, ଏଇଟା ଗୋଟେ ସ୍ଥୂଳ କୋଣ, ଆଉ ଯେଉଁ ଏଇ କୋଣ ଦୁଇଟା ରହିଲା, ଇଏ ସୂକ୍ଷ୍ମ କୋଣ। ଠିକ୍ ଅଛି, ଯଦି ଏଇ କୋଣଟିର ମନେକର ଆମେ କହିବା ଏଇ କୋଣଟି ଆମର 120 ଡିଗ୍ରୀ ଏ କୋଣଟିର ପରିମାଣ, ତାହେଲେ ଆଉ ଅନ୍ୟ ଦୁଇଟା 180ରୁ 120 ପଳେଇଲା ପରେ ଆଉ ରହିଲେ 60। ଯଦି ଏଇଟା 35 ଡିଗ୍ରୀ ହେଲା ବା 30 ଡିଗ୍ରୀ ହେଲା ମନେକର, ଏଇଟା ମଧ୍ୟ 30 ଡିଗ୍ରୀ ହେବ। ଠିକ୍ ଅଛି, ଇଏ 30 30 ଇଏ ମିଶିଗଲା ପରେ ଦୁଇଟା ଯାକ 60 ହେଇଗଲେ ଏବଂ ଇଏ 120 ଡିଗ୍ରୀ, ଯାହାକି ଗୋଟିଏ ସ୍ଥୂଳ କୋଣ। ଆମେ ଜାଣିଛେ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ବେଶୀ ଏବଂ 180 ଡିଗ୍ରୀରୁ କମ୍, ତାହାକୁ ଆମେ ସ୍ଥୂଳ କୋଣ କହୁଛେ। ତେଣୁ ଏ କୋଣଟି 120 ଡିଗ୍ରୀ ଅଛି, ତେଣୁ ଏହା ସ୍ଥୂଳ କୋଣ ମନେକର ମୁଁ ନେଇଛି ପିଲାମାନେ। ଆଉ ଦୁଇଟି ସୂକ୍ଷ୍ମ କୋଣ, ଯାହାକି 30 30 60 ଏବଂ ତିନିଟା ଯାକ କୋଣ ମିଶିଗଲା ପରେ ଯାହାକି ଆମର 180 ଡିଗ୍ରୀ ହୋଇଥାନ୍ତେ। ଠିକ୍ ଅଛି, ତାହେଲେ ଗୋଟିଏ ସ୍ଥୂଳ କୋଣୀ ତ୍ରିଭୁଜରେ ଅତି ବେଶୀରେ ପଚାରୁ ବା ଅତି କମରେ ପଚାରୁ, କେତୋଟି ସ୍ଥୂଳ କୋଣ ରହିପାରିବ? ଗୋଟିଏ ହିଁ କେବଳ ସ୍ଥୂଳ କୋଣ ରହିପାରିବ। ଆଉ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ଆଉ ଦୁଇଟି ସୂକ୍ଷ୍ମ କୋଣ ରହିପାରିବ। ମନେ ରଖ, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ କେତୋଟି ସ୍ଥୂଳ କୋଣ ରହିପାରିବ? ଅତି ବେଶୀରେ ଆମର ଗୋଟିଏ ହିଁ ସ୍ଥୂଳ କୋଣ ରହିପାରିବ। ଏଇ କୋଣଟି ହେଉଛି ସ୍ଥୂଳ କୋଣ। ଠିକ୍ ଅଛି, ଏବଂ ଆଉ ଯେଉଁ ଦୁଇଟି କୋଣ ରହିଲେ ମାନେ ହେଉଛନ୍ତି ସୂକ୍ଷ୍ମ କୋଣ। ତେଣୁ ଅତି ବେଶୀରେ ବା ଅତି କମରେ ଗୋଟିଏ ସ୍ଥୂଳ କୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ସେହି ଦୁଇଟି କେବଳ ପିଲାମାନେ, କେବଳ ହିଁ ଦୁଇଟି, ମନେ ରଖ। ତେଣୁ ଅତି ବେଶୀରେ ହେଲେ କି ଅତି କମରେ ହେଲେ କେବେ ତିନୋଟି କି ଦୁଇ ଗୋଟିଏ ଲେଖିବ ନାହିଁ, ସେଇ ଦୁଇଟି ହିଁ। ଏ ଥିଲା କୋଣର ମାପ ଅନୁଯାୟୀ ବା କୋଣର ମାପ ଅନୁଯାୟୀ ଏ ହେଉଛି ତ୍ରିଭୁଜ ତିନି ପ୍ରକାର। ତାପରେ ପିଲାମାନେ ଦେଖିବା ବାହୁର ମାପ ଅନୁଯାୟୀ ତ୍ରିଭୁଜ ହେଉଛି ତିନି ପ୍ରକାରର। କ'ଣ କ'ଣ ନା ଗୋଟିଏ ହେଲା ସମବାହୁ ତ୍ରିଭୁଜ, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ, ଆଉ ଗୋଟିଏ ବିଷମବାହୁ ତ୍ରିଭୁଜ। ଠିକ୍ ଅଛି, ବାହୁର ଦୈର୍ଘ୍ୟ ଅନୁଯାୟୀ ତ୍ରିଭୁଜ କେତେ ପ୍ରକାରର? ତିନି ପ୍ରକାରର। କ'ଣ କ'ଣ? ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ତାହେଲେ ସମବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ବା ବାହୁ ତିନୋଟିର ଦୈର୍ଘ୍ୟ ପରସ୍ପର ସମାନ, ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ। ଠିକ୍ ଅଛି, ସମବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ପରସ୍ପର ସମାନ, ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ। ଠିକ୍ ଅଛି, ମନେକର ଏ ବାହୁଟା ଯଦି 4 ସେମି ହେଲା, ଏ ବାହୁଟା ମଧ୍ୟ 4 ସେମି। ଠିକ୍ ଅଛି। ଏ ବାହୁଟି ଯଦି 4 ସେମି ହେଲା, ଏ ବାହୁଟି ମଧ୍ୟ 4 ସେମି, ଆଉ ଏ ବାହୁଟି ମଧ୍ୟ 4 ସେମି। ଯଦି ତିନୋଟି ଯାକ ବାହୁ ପିଲାମାନେ ପୁରା ପରସ୍ପର ଦୈର୍ଘ୍ୟ ସମାନ ହୁଅନ୍ତି, ତାହେଲେ ଆମେ ଏଇଟାକୁ କି ତ୍ରିଭୁଜ କହିବା? ସମବାହୁ ତ୍ରିଭୁଜ। ଏଇଟା ଯଦି ଆମର 4 ସେମି, ଏଇଟା ମଧ୍ୟ 4 ସେମି, ଏଇ ବାହୁଟି ମଧ୍ୟ 4 ସେମି। ଠିକ୍ ଅଛି। ତିନିଟା ଯାକ ବାହୁ ସମାନ ହେଇଗଲା, ତେଣୁ ଆକୁ ଆମେ କହିବା ସମବାହୁ ତ୍ରିଭୁଜ। ତାପରେ ଦେଖିବା ସମଦ୍ୱିବାହୁ ତ୍ରିଭୁଜ କାହାକୁ ଆମେ କହିବା। ଠିକ୍ ଅଛି। ସମଦ୍ୱିବାହୁ ତ୍ରିଭୁଜ କାହାକୁ କହିବା ନା, ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାହାକୁ ସମଦ୍ୱିବାହୁ ତ୍ରିଭୁଜ କହିବା। ଠିକ୍ ଅଛି। ମନେକର ଏ ବାହୁଟି ଆଉ ଏ ବାହୁଟିର ଦୈର୍ଘ୍ୟ ସମାନ, ଆଉ ଏ ବାହୁଟି ମନେକର ଏଇଟା 5 ସେମି, ଏଇ ବାହୁଟି ମଧ୍ୟ 5 ସେମି, ଆଉ ଏଇଟା 4 ସେମି। ତାହେଲେ ଏ ବାହୁ ସାଙ୍ଗରେ ଏ ବାହୁର ଦୈର୍ଘ୍ୟ ସମାନ, ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲା, ତେଣୁ ଆକୁ ଆମେ କହିବା ସମଦ୍ୱିବାହୁ ତ୍ରିଭୁଜ। ଠିକ୍ ଅଛି। ସମଦ୍ୱିବାହୁ ତ୍ରିଭୁଜର କେତୋଟି ବାହୁ ସମାନ ନା, ଦୁଇଟି ବାହୁ ପରସ୍ପର ସମାନ ବା ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ। ଠିକ୍ ଅଛି। ତାପରେ ଜାଣିବା ବିଷମ ବାହୁ ତ୍ରିଭୁଜ କାହାକୁ କୁହାଯାଏ। ଯେଉଁ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ସହ ସମାନ ନୁହେଁ, ଅର୍ଥାତ୍ ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ଅସମାନ ହେବା କଥା। ଏଟା ଟିକେ ଭୁଲ ଦେଖାଉଛି, ତେଣୁ ଏଟା ଠିକ୍ ଉତ୍ତର ଯଦି ଆମେ ଦେଖିବା ପିଲାମାନେ, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ଅସମାନ, ତାହାକୁ ଆମେ କହିବା ବିଷମ ବାହୁ ତ୍ରିଭୁଜ। ଠିକ୍ ଅଛି। ବିଷମ ବାହୁ ତ୍ରିଭୁଜ କାହାକୁ କହିବା ନା, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ଅସମାନ, ତାହାକୁ ଆମେ ବିଷମ ବାହୁ ତ୍ରିଭୁଜ କହିବା। ଠିକ୍ ଅଛି। ମନେକର ଏ ବାହୁଟି ଦେଲା ମନେକର 5 ସେମି, ଏ ବାହୁଟି ଦେଲି 4 ସେମି, ଏ ବାହୁଟି ଦେଲି ମନେକର 6 ସେମି। ଠିକ୍ ଅଛି। ମନେକର ପିଲାମାନେ, ମୁଁ ହାତରେ କରୁଛି, ପ୍ରପର ମାପ ନେଇକି ବା ମେଜରମେଣ୍ଟ ନେଇକି ମୁଁ କରୁନାହିଁ, ତେଣୁ ବୁଝେଇବା ପାଇଁ ମୁଁ ଏଇଭଳି ହାତରେ ତ୍ରିଭୁଜ ଗୁଡ଼ିକ ଅଙ୍କନ କରୁଛି। ଏଇ ବାହୁଟି ଯଦି 6 ସେମି ହେଲା, ଏ ବାହୁଟି ଯଦି 4 ସେମି ହେଲା, ତାହେଲେ ଏ ବାହୁଟି ଯଦି ଆମର 5 ସେମି ହେଲା, ତାହେଲେ ତିନୋଟି ଯାକ ବାହୁ କ'ଣ ହେଇଗଲା ଦୈର୍ଘ୍ୟ ନା ଅସମାନ ହେଇଗଲା। ତେଣୁ ଏଇଭଳିଆ ତ୍ରିଭୁଜକୁ ଆମେ କି ତ୍ରିଭୁଜ କହିବା? ବିଷମ ବାହୁ ତ୍ରିଭୁଜ କହିବା। ଠିକ୍ ଅଛି। ଅର୍ଥାତ୍ ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ଅସମାନ, ତାକୁ ଆମେ ବିଷମ ବାହୁ ତ୍ରିଭୁଜ କହିବା। ତାପରେ ପିଲାମାନେ ଦେଖିବା ତ୍ରିଭୁଜ ଗଲା ପରେ କିଛି ଚତୁର୍ଭୁଜ ବିଷୟରେ। ତେଣୁ ଯେଉଁ ଚତୁର୍ଭୁଜର ପିଲାମାନେ ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ପରସ୍ପର ସମାନ ଓ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ଆମେ କ'ଣ କହିବା? ତାହାକୁ ଆମେ ଆୟତ ଚିତ୍ର କହିବା। ଠିକ୍ ଅଛି। ଆୟତ ଚିତ୍ର କିପରି ହେବ ନା, ଏଇଟା ଗୋଟେ ଆୟତ ଚିତ୍ର। ଠିକ୍ ଅଛି। ଏହା ଗୋଟେ ଆୟତ ଚିତ୍ର। ଏ ଯେଉଁ ଆୟତ ଚିତ୍ରର ଦୁଇ ବିପରୀତ ବାହୁ ସମାନ, ଅର୍ଥାତ୍ ଏ ବାହୁ ସାଙ୍ଗରେ ଏ ବାହୁଟି ସମାନ ହେବ, ଏ ବାହୁ ସାଙ୍ଗରେ ଏ ବାହୁଟି ସମାନ ହେବ। ଠିକ୍ ଅଛି। ତାହେଲେ ଯେଉଁ ଚତୁର୍ଭୁଜର ଦୁଇ ବିପରୀତ ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ଏ କୋଣଟି 90 ଡିଗ୍ରୀ ଅର୍ଥାତ୍ ସମକୋଣ, ଏ କୋଣଟି ମଧ୍ୟ 90 ଡିଗ୍ରୀ ବା ସମକୋଣ, ଏ କୋଣଟି ମଧ୍ୟ 90 ଡିଗ୍ରୀ ବା ସମକୋଣ, ଏ କୋଣଟିର ପରିମାଣ ମଧ୍ୟ 90 ଡିଗ୍ରୀ ବା ସମକୋଣ। ଅର୍ଥାତ୍ ଆମେ ଜାଣିଛେ, ଯେକୌଣସି ଚତୁର୍ଭୁଜ ହେଉ, ଚତୁର୍ଭୁଜର ଚାରି କୋଣର ସମଷ୍ଟି ହେଉଛି 360 ଡିଗ୍ରୀ। ଠିକ୍ ଅଛି। ଏବଂ ପ୍ରତ୍ୟେକ କୋଣ ହେଉଛି ଏଠାରେ ଆୟତ ଚିତ୍ର ଅନୁସାରେ ପ୍ରତ୍ୟେକ କୋଣ ସମକୋଣ ବା 90 ଡିଗ୍ରୀ। ଠିକ୍ ଅଛି। ଇଏ ଥିଲା ଆୟତ ଚିତ୍ର ବିଷୟରେ। ଏବଂ ଆୟତ ଚିତ୍ର କେତୋଟି କର୍ଣ୍ଣ ନା ଦୁଇଟି କର୍ଣ୍ଣ ଅଙ୍କନ କରାଯାଇପାରିବ। ଠିକ୍ ଅଛି। ଦୁଇଟି କର୍ଣ୍ଣ। କର୍ଣ୍ଣ କାହାକୁ କହିବା ନା ଚତୁର୍ଭୁଜର ଗୋଟିଏ ଶୀର୍ଷ ବିନ୍ଦୁରୁ ତାର ବିପରୀତ ଶୀର୍ଷ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କର୍ଣ୍ଣ କୁହାଯାଏ। ଠିକ୍ ଅଛି। ଯଦି ଏଇଟା ଗୋଟିଏ ଶୀର୍ଷ ବିନ୍ଦୁ ହେଲା, ତାର ବିପରୀତ ଶୀର୍ଷ ବିନ୍ଦୁ ଏ। ତେଣୁ ଏ ବିନ୍ଦୁ ଶୀର୍ଷ ବିନ୍ଦୁରୁ ତାର ବିପରୀତ ଶୀର୍ଷ ବିନ୍ଦୁକୁ ଯୋଗ କଲା ଗୋଟିଏ କର୍ଣ୍ଣ ଏବଂ ଏହି ଶୀର୍ଷ ବିନ୍ଦୁରୁ ତାର ବିପରୀତ ଶୀର୍ଷ ବିନ୍ଦୁକୁ ଯୋଗ କଲେ ଗୋଟିଏ କର୍ଣ୍ଣ ମିଳିଲା। ତାହେଲେ ଦୁଇଟି କର୍ଣ୍ଣ ମିଳିଲା। ତାପରେ ଜାଣିବା ବର୍ଗ ଚିତ୍ର। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତାହାକୁ ଆମେ କହିବା ବର୍ଗ ଚିତ୍ର। ଠିକ୍ ଅଛି। ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ପରସ୍ପର ସମାନ, ଠିକ୍ ଅଛି। ଏ ବାହୁଟା ଯେତିକି ଆସିବ, ଏ ବାହୁଟା ସେତିକି ଆସିବ, ଏ ବାହୁଟା ମଧ୍ୟ ସେତିକି ଆସିବ, ଏ ବାହୁଟି ମଧ୍ୟ ସେତିକି ଆସିବ। ଠିକ୍ ଅଛି। ମନେକର ଏ ଯଦି ଆସିଲା 4 ସେମି, ଇଏ ମଧ୍ୟ ଆସିବ 4 ସେମି, ଇଏ ମଧ୍ୟ ଆସିବ 4 ସେମି, ଆଉ ଏ ବାହୁଟି ମଧ୍ୟ ଆସିବ 4 ସେମି। ତେଣୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେଲେ ତାକୁ ଆମେ କହିବା ବର୍ଗଚିତ୍ର। ଏବଂ ବର୍ଗଚିତ୍ରର ପ୍ରତ୍ୟେକ କୋଣ ମଧ୍ୟ 90 ଡିଗ୍ରୀ ବା ସମକୋଣ। ଠିକ୍ ଅଛି। ଚାରୋଟି ସମକୋଣ ରହିଛି ବା ଚାରୋଟି 90 ଡିଗ୍ରୀ ରହିଛି, ଯାହାର ସମଷ୍ଟି 360 ଡିଗ୍ରୀ ମଧ୍ୟ ହେବ। ଠିକ୍ ଅଛି। ଇଏ ଥିଲା ବର୍ଗଚିତ୍ର। ବର୍ଗଚିତ୍ରରେ ମଧ୍ୟ ଦୁଇଟି କର୍ଣ୍ଣ ଆମେ ଅଙ୍କନ କରିପାରିବା ଏବଂ କର୍ଣ୍ଣ ଦୁଇଟି ପରସ୍ପର ସମାନ। ଓକେ, ଠିକ୍ ଅଛି। ତାପରେ ପିଲାମାନେ, ଆମେ ଯିବା କିଛି ପ୍ରଶ୍ନ ବର୍ତ୍ତମାନ ଆଲୋଚନା କରିବା। ଓକେ, କିଛି ପ୍ରଶ୍ନ ବର୍ତ୍ତମାନ ଏ ବିଷୟରୁ ଆଲୋଚନା କରିବା। ଠିକ୍ ଅଛି। କ'ଣ ରହିଛି ପ୍ରଶ୍ନ ପିଲାମାନେ? 1 ନମ୍ବରକୁ ଯିବା। 1 ନମ୍ବର ପ୍ରଶ୍ନ ପିଲାମାନେ ତୁମକୁ ଦେଇଛି, ତ୍ରିଭୁଜ କ ଖ ଗରେ କ ଖ ହେଉଛି 5 ସେମି, ଖଗ ବାହୁ ହେଉଛି ଆମର 6 ସେମି ଏବଂ ଗ କ ବାହୁ ହେଉଛି 7 ସେମି ଯଦି ହେଲା, ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ? ଠିକ୍ ଅଛି ପିଲାମାନେ, ମନେକର ଏହା ଗୋଟିଏ ତ୍ରିଭୁଜ, ଏଇଟା ଗୋଟିଏ ତ୍ରିଭୁଜ। ଠିକ୍ ଅଛି। ଏଇଟା ଗୋଟେ ତ୍ରିଭୁଜ ନାଁ ଦେବା। ମନେକର ଏଇ ତ୍ରିଭୁଜଟିର ନାମ ଦେବା କ, ଏଠାରେ ଦେବା ଖ, ଏଠାରେ ଦେବା ଗ। ତେଣୁ କ କ କ ଖ କେତେ ଦେଉଛି ନା ଏଇ ବାହୁଟି ହେଉଛି ଆମର 5 ସେମି। ଆଉ ଖଗ କେତେ ଦେଇଛି ଆମକୁ ନା 6 ସେମି। ଠିକ୍ ଅଛି। ଇଏ ଦେଇଛି 6 ସେମି। ଆଉ କ ଗ ବା ଗ କ କେତେ ଦେଇଛି ନା ଇଏ ଦେଇଛି 7 ସେମି। ତେଣୁ ଏଇ ତ୍ରିଭୁଜଟି ବର୍ତ୍ତମାନ ତିନୋଟି ଯାକ ବାହୁର ଦୈର୍ଘ୍ୟ ସବୁ କ'ଣ ହେଇଛି? ଅସମାନ ହେଇଛି ବା ତିନୋଟି ଯାକ ବାହୁର ଦୈର୍ଘ୍ୟ ସବୁ ଅସମାନ ରହିଛି। ତେଣୁ ଆକୁ ଆମେ କି ପ୍ରକାର ତ୍ରିଭୁଜ କହିବା ପିଲାମାନେ? ତାକୁ ଆମେ ବିଷମ ବାହୁ ତ୍ରିଭୁଜ କହିବା, ଅପସନ୍ ଏ। ଠିକ୍ ଅଛି। ଅପସନ୍ ଏ ବିଷମ ବାହୁ, ଅପସନ୍ ବି ସମକୋଣୀ, ଅପସନ୍ ସି ସମଦ୍ୱିବାହୁ, ଅପସନ୍ ଡି ସମକୋଣୀ। ପୁଣି ଥରେ ଡବଲ ଦେଇଦେଇଛି। ତାହେଲେ ଅପସନ୍ ଏ ହିଁ ଠିକ୍ ଉତ୍ତର ହେବ, ବିଷମ ବାହୁ ତ୍ରିଭୁଜ। ଠିକ୍ ଅଛି, ବୁଝିହେଲା? ତାପର ନମ୍ବରକୁ ଯିବା। 2 ନମ୍ବର କ'ଣ ରହିଛି ଦେଖିବା। 2 ନମ୍ବର ପ୍ରଶ୍ନ ରହିଛି ପିଲାମାନେ। 2 ନମ୍ବର ପ୍ରଶ୍ନ, ତ୍ରିଭୁଜ କ ଖ ଗରେ କ ଖ ହେଉଛି 5 ସେମି, ଖଗ ହେଉଛି 3 ସେମି ଏବଂ ଗ କ ହେଉଛି 4.5 ସେମି ହେଲେ ଏ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ ହେବ? ଠିକ୍ ଅଛି। ତାହେଲେ ଇଏ ମଧ୍ୟ ପିଲାମାନେ ତ୍ରିଭୁଜର ବାହୁ ଅନୁସାରେ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ଅସମାନ। ତେଣୁ ଏ ତ୍ରିଭୁଜଟି ମଧ୍ୟ ବିଷମ ବାହୁ ତ୍ରିଭୁଜ ହେବ। ଠିକ୍ ଅଛି। ଏ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ ହେବ? ବିଷମ ବାହୁ ତ୍ରିଭୁଜ ହେବ, କାରଣ ଆର ତିନୋଟି ଯାକ ବାହୁର ଦୈର୍ଘ୍ୟ ଅସମାନ ରହିଛି। ତାପରେ 3 ନମ୍ବରକୁ ଯିବା, ଦେଖିବା 3 ନମ୍ବର ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି। 3 ନମ୍ବର ପ୍ରଶ୍ନଟି ପିଲାମାନେ ରହିଛି, ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 145 ଡିଗ୍ରୀ, ତାହା କେଉଁ ପ୍ରକାର ତ୍ରିଭୁଜର ଅନ୍ତର୍ଗତ? ଠିକ୍ ଅଛି। ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଯଦି 145 ଡିଗ୍ରୀ ହେଲା, ତାହା ନିଶ୍ଚିତ ଭାବରେ ପିଲାମାନେ ସ୍ଥୂଳକୋଣୀ ତ୍ରିଭୁଜ। ଠିକ୍ ଅଛି। ଆମେ ସ୍ଥୂଳକୋଣୀ ତ୍ରିଭୁଜର ଡେଫିନେସନ୍ ବା ସଂଜ୍ଞା ପଢ଼ିଲେ, ଯେଉଁ ତ୍ରିଭୁଜରେ କେବଳ ଗୋଟିଏ ସ୍ଥୂଳ କୋଣ ଥାଏ ଏବଂ ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ ଥାଆନ୍ତି, ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ତାହେଲେ ଏଠାରେ ଆମକୁ 145 ଡିଗ୍ରୀ ରହିଛି। 145 ଡିଗ୍ରୀ ଯାହା ଗୋଟିଏ ସ୍ଥୂଳ କୋଣ। ତେଣୁ ଯେଉଁ ତ୍ରିଭୁଜରେ ଗୋଟିଏ କେବଳ 145 ଡିଗ୍ରୀ ବା ଗୋଟିଏ ସ୍ଥୂଳ କୋଣ ରହିଛି, ତାହାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ କହିବା। ଠିକ୍ ଅଛି। ତାପରେ 4 ନମ୍ବରକୁ ଯିବା। 4 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। 4 ନମ୍ବର ପ୍ରଶ୍ନ ରହିଛି, ସମକୋଣୀ ତ୍ରିଭୁଜରେ, ଠିକ୍ ଅଛି, ଗୋଟିଏ ଯଦି ଆମେ ସମକୋଣୀ ତ୍ରିଭୁଜ କଥା କହିବା, ତାହେଲେ ଗୋଟିଏ ସମକୋଣୀ ତ୍ରିଭୁଜରେ ତିନୋଟି ଯାକ କୋଣ ସମକୋଣ କି? ନୁହେଁ। ତାହେଲେ ଏଇଟା ଭୁଲ ହେବ। ଠିକ୍ ଅଛି। ତିନୋଟି ଯାକ କୋଣ କେବେ ହେଲେ ସମକୋଣ ହୋଇପାରିବେ ନାହିଁ, କାରଣ ତ୍ରିଭୁଜର ତିନୋଟି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ଏବଂ ଯଦି ତିନୋଟି ଯାକ ସମକୋଣ ହୁଅନ୍ତି, ଗୋଟିଏ କୋଣ ସମକୋଣ ହେଉଛି 90 ଡିଗ୍ରୀ, ତାହେଲେ 9 ତିରିକି 27, ଅର୍ଥାତ୍ 270 ଡିଗ୍ରୀ ହେଇଯାଉଛି। ତେଣୁ ଏହି ଉକ୍ତିଟି ଭୁଲ। ତାପରେ ଯଦି ଅପସନ୍ ବି ଦେଖିବା, ଅପସନ୍ ବି, କ'ଣ ଦେଇଛି ନା ଦୁଇଟି କୋଣ ସମକୋଣ ଓ ଅନ୍ୟଟି ସୂକ୍ଷ୍ମ କୋଣ। ତେଣୁ ଏହି ବାକ୍ୟଟି ବା ଏହି ଉକ୍ତିଟି ମଧ୍ୟ ଭୁଲ, କାରଣ ଦୁଇଟି କୋଣ ସମକୋଣ ହୋଇପାରିବେ ନାହିଁ। ଅର୍ଥାତ୍ ଦୁଇଟି କୋଣ ସମକୋଣ ହେଲେ ଦୁଇଟି କୋଣର ସମଷ୍ଟି 180 ଡିଗ୍ରୀ ହୋଇଯିବେ ଏବଂ ଅନ୍ୟ କୋଣଟି ସୂକ୍ଷ୍ମ କୋଣ କେବେ ହୋଇପାରିବ ନାହିଁ। ତାହେଲେ ଏହି ଉକ୍ତିଟି ଭୁଲ। ଅପସନ୍ ସିରେ କ'ଣ ଦେଉଛି ନା ଗୋଟିଏ କୋଣ ସମକୋଣ ଓ ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ। ଠିକ୍ ଅଛି, ଏବେ ଯେଉଁ ଚିତ୍ରଟି ଆମେ ଏଠି କରିଛେ ପାଖରେ, ଏହା ସମକୋଣ ଆଉ ଏଇ ଦୁଇଟି କୋଣ ଆମର ସୂକ୍ଷ୍ମ କୋଣ। ତେଣୁ ଏଇ ଉକ୍ତିଟି ଆମର ଠିକ୍ ହେବ। ଠିକ୍ ଅଛି, ସରି ପିଲାମାନେ, ଅପସନ୍ ସି ଏ ଉକ୍ତିଟି ଠିକ୍ ହେବ। ଅପସନ୍ ଡି କ'ଣ ଦେଉଛି ଦେଖିବା। ଅପସନ୍ ଡି ଦେଉଛି ଗୋଟିଏ କୋଣ ସମକୋଣ, ଗୋଟିଏ କୋଣ ସ୍ଥୂଳ କୋଣ ଓ ଅନ୍ୟ କୋଣଟି ସୂକ୍ଷ୍ମ କୋଣ। ତେଣୁ ଏ ଉକ୍ତିଟି ମଧ୍ୟ ଭୁଲ। ତେଣୁ ଅପସନ୍ ସି ହେଉଛି ଏଠାରେ ଠିକ୍ ଉତ୍ତର, କାରଣ ଗୋଟିଏ ସମକୋଣ କୋଣୀ ତ୍ରିଭୁଜର ଗୋଟିଏ କୋଣ ହିଁ ସମକୋଣ ଆଉ ଅନ୍ୟ କୋଣ ଦୁଇଟା ସୂକ୍ଷ୍ମ କୋଣ। ଏଇ କୋଣଟି ଆଉ ଏ କୋଣଟି ସୂକ୍ଷ୍ମ କୋଣ ଆଉ ଏ କୋଣଟି ସମକୋଣ। ଠିକ୍ ଅଛି, ତାପର ନମ୍ବରକୁ ଯିବା ପିଲାମାନେ। 5 ନମ୍ବରରେ କ'ଣ ରହିଛି ପ୍ରଶ୍ନ? 5 ନମ୍ବରରେ କହୁଛି କ ଖ ଗ। ଠିକ୍ ଅଛି, କ ଖ ଗ ତ୍ରିଭୁଜରେ କେତୋଟି ବାହୁ ଅଛି? ଠିକ୍ ଅଛି, କ ଖ ଗ, ଏଇଟା ଯଦି ଗୋଟେ ତ୍ରିଭୁଜ, ତାହେଲେ ଏଇ ତ୍ରିଭୁଜରେ କେତୋଟି ବାହୁ ଅଛି ନା 1, 2 ହେଲା 3, ତିନୋଟି ବାହୁ ରହିଛି। ଠିକ୍ ଅଛି, ଏଠି ମଧ୍ୟ ଚିତ୍ର ଦେଇଛି, ଦେଖିପାରୁଛ, ଗୋଟିଏ ବାହୁ, ଇଏ ଗୋଟିଏ ବାହୁ ଆଉ ଇଏ ଗୋଟିଏ ବାହୁ, ତିନୋଟି ବାହୁ ରହିଛି। ତେଣୁ ଅପସନ୍ ଅନୁସାରେ ଅପସନ୍ ସି ହେଉଛି ଠିକ୍ ଉତ୍ତର। ଠିକ୍ ଅଛି, ଅପସନ୍ ସି ତିନୋଟି ବାହୁ ରହିଛି। ତାପରେ 6 ନମ୍ବରକୁ ଯିବା। 6 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। 6 ନମ୍ବର ପ୍ରଶ୍ନ ରହିଛି କ ଖ ଗ ତ୍ରିଭୁଜରେ କ ଖ ସହିତ କ ଗ ସମାନ। ଅର୍ଥାତ ଯଦି କ ଖ ବାହୁ ଆଉ ଇଏ ହେଉଛି କ ଗ ବାହୁ, ଠିକ୍ ଅଛି, ଏ ବାହୁ ସହିତ ଏ ବାହୁଟି ସମାନ। ଆଉ କ ଖ ଗର ଅର୍ଥାତ ଖ କୋଣ ଯେଉଁଠି ମଝିରେ ରହିଛି, ଯେଉଁ କୋଣଟି ବା ଶୀର୍ଷ କୋଣଟି, ତା ପରିମାଣ ଦେଉଛି 75 ଡିଗ୍ରୀ। ଅର୍ଥାତ ଯେଉଁ ଏଇ କୋଣଟି ଏଠାରେ ଦେଇଛି, ଏଇ ଖ କୋଣଟି, ତାର ପରିମାଣ ଦେଉଛି ଆମକୁ 75 ଡିଗ୍ରୀ। ଠିକ୍ ଅଛି, 75 ଡିଗ୍ରୀ ଦେଉଛି ଏଠାରେ, 75 ଡିଗ୍ରୀ ଏଇ ଖ କୋଣଟିର ପରିମାଣ। ତାହେଲେ ପଚାରୁଛି ଖ କ ଗ, କୋଣ ଖ କ ଗ, ତାହେଲେ ଇଏ ଯଦି ପିଲାମାନେ 75 ହେଉଛି, ଏ କୋଣଟି ଯେଉଁ ଦେଖୁଛ ଏଠାରେ କ ଗ ଖ ବା ଯେଉଁ ଗ କୋଣଟି, ଇଏ ମଧ୍ୟ 75 ହେବ। ଠିକ୍ ଅଛି, କାରଣ ଆମର ଦୁଇଟି ବାହୁ ସମାନ ରହିଲେ ତାର ଅନ୍ତର୍ଗତ କୋଣ ଦୁଇଟି ସମାନ ହେବେ। ଠିକ୍ ଅଛି, ତାହେଲେ ଏଠାରେ ଦୁଇଟି ଯାକ କୋଣ 75 75 ପଳେଇଲେ। ତାହେଲେ ଦୁଇଟା ଯାକ କୋଣ ଯଦି ଆମେ ମିଶାଇ ଦେବା, 75 ଆଉ 75, ଏମାନେ ହେଇଗଲେ 150 ଡିଗ୍ରୀ। ଠିକ୍ ଅଛି, 150 ଡିଗ୍ରୀ। ତାହେଲେ ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତାହେଲେ 150, 180ରୁ ଯଦି ଆମେ 150 ଡିଗ୍ରୀ ମାଇନସ୍ କରିଦେବା, ତାହେଲେ ଆଉ ଆମ ପାଖରେ ରହିବ କେତେ ଡିଗ୍ରୀ? ଆଉ ରହିବ 30 ଡିଗ୍ରୀ। ଠିକ୍ ଅଛି, 0ରୁ 0 ହେଲେ 0, 8ରୁ 5 ହେଲେ 3, 1ରୁ 1 ହେଲେ 0, 30 ଡିଗ୍ରୀ। ତାହେଲେ ଏଠାରେ ଆମକୁ କ କୋଣଟି ପଚାରିଛି, କୋଣ କ ଖ କ ଗ, ଅର୍ଥାତ୍ ଏଇ ଯେଉଁ କ କୋଣଟି ଦେଖୁଛ ତ୍ରିଭୁଜରେ, ଏଇ କ କୋଣଟିର ପରିମାଣ ହେଉଛି 30 ଡିଗ୍ରୀ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, 30 ଡିଗ୍ରୀ। ଠିକ୍ ଅଛି, ତାପରେ 7 ନମ୍ବରକୁ ଯିବା। 7 ନମ୍ବର ପ୍ରଶ୍ନ ପଚାରିଛି ସ୍ଥୂଳକୋଣୀ ତ୍ରିଭୁଜରେ, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ, ଠିକ୍ ଅଛି, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜ ଯଦି ଦେଖିବା ପିଲାମାନେ, କ'ଣ ଦେଉଛି, କେଉଁ ଉକ୍ତିଟି ଠିକ୍ ବୋଲି ଦେଉଛି ଦେଖିବା। ସ୍ଥୂଳକୋଣୀ ତ୍ରିଭୁଜରେ କ'ଣ ଆମକୁ ଉକ୍ତି ଦେଇଛି? ଏଇଟା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ, ତିନୋଟି ଯାକ କୋଣ ସ୍ଥୂଳ କୋଣ କେବେ ନୁହେଁ ପିଲାମାନେ। କୌଣସି ତ୍ରିଭୁଜରେ କେବେ ତିନୋଟି ସ୍ଥୂଳ କୋଣ ବା ଦୁଇଟି ସ୍ଥୂଳ କୋଣ ମଧ୍ୟ ରହିପାରିବେ ନାହିଁ। ବାରମ୍ବାର ତୁମକୁ କହୁଛି ସେ କଥା, କେବଳ ଗୋଟିଏ କୋଣ ହିଁ ସ୍ଥୂଳ କୋଣ ରହିପାରିବ, ଅତି ବେଶୀରେ ହେଉ ବା ଅତି କମରେ ହେଉ, କେବଳ ହିଁ କେବଳ ଗୋଟିଏ ସ୍ଥୂଳ କୋଣ ରହିପାରିବ। କାରଣ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ କୋଣ ଯଦି ସ୍ଥୂଳ କୋଣ ରହେ, ଆଉ ଦୁଇଟି କୋଣ ହିଁ ସୂକ୍ଷ୍ମ କୋଣ ରହିଥାଏ। ତାହେଲେ ଏଇଟା ଭୁଲ ହେଲା ଅପସନ୍ ଏ ଅନୁସାରେ। ତାପରେ ଆମେ ଅପସନ୍ ବି କୁ ଯିବା। ଅପସନ୍ ବି ଆମ ପାଖରେ କ'ଣ ରହିଛି ଦେଖିବା। ଅପସନ୍ ବି ରହିଛି ପିଲାମାନେ ଆମ ପାଖରେ, ଅପସନ୍ ବି ଦୁଇଟି ସ୍ଥୂଳ କୋଣ ଓ ଗୋଟିଏ ସୂକ୍ଷ୍ମ କୋଣ। କେବେ ନୁହେଁ। କୌଣସି ସ୍ଥୂଳକୋଣୀ ତ୍ରିଭୁଜରେ କେବେ ଦୁଇଟି ସ୍ଥୂଳ କୋଣ ରହିପାରିବ ନାହିଁ। ତେଣୁ ଅପସନ୍ ବି ମଧ୍ୟ ଭୁଲ। ଅପସନ୍ ସି କ'ଣ ରହିଛି ନା ଗୋଟିଏ କୋଣ ସ୍ଥୂଳ କୋଣ ଓ ଦୁଇଟି ସୂକ୍ଷ୍ମ କୋଣ। ତେଣୁ ଅପସନ୍ ସି ହେବ ପିଲାମାନେ ଠିକ୍ ଉତ୍ତର। ଅପସନ୍ ଡି ଦେଖିବା, ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ, ଇଏ ମଧ୍ୟ ଉକ୍ତିଟି ଭୁଲ। ତେଣୁ ଏଠାରେ ଅପସନ୍ ସି ହେଉଛି ପିଲାମାନେ ଠିକ୍ ଉତ୍ତର। ଅର୍ଥାତ୍ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ କୋଣ ସ୍ଥୂଳ କୋଣ ଥିବାବେଳେ ଆଉ ଦୁଇଟି କୋଣ ହେଉଛନ୍ତି ସୂକ୍ଷ୍ମ କୋଣ। ଠିକ୍ ଅଛି, ଇଏ ଏ ଅପସନ୍ ସି ହେଉଛି ଠିକ୍ ଆନ୍ସର୍ ବା କରେକ୍ଟ ଆନ୍ସର୍। ତାପରେ ପିଲାମାନେ ଆମେ 8 ନମ୍ବରକୁ ଯିବା। 8 ନମ୍ବର ପ୍ରଶ୍ନ ଆମ ପାଖରେ କ'ଣ ରହିଛି? 8 ନମ୍ବର ପ୍ରଶ୍ନ ରହିଛି ପିଲାମାନେ, ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ଠିକ୍ ଅଛି ପିଲାମାନେ, ଗୋଟିଏ ତ୍ରିଭୁଜ ବୋଲି କହିଛି, ଆମକୁ କେଉଁ ପ୍ରକାର ତ୍ରିଭୁଜ କହିନାହିଁ। କୌଣସି ନାମ ମଧ୍ୟ ବା ସମକୋଣୀ ତ୍ରିଭୁଜ ବା ସ୍ଥୂଳକୋଣୀ ତ୍ରିଭୁଜ ବା ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି ଆମକୁ କୌଣସି ତ୍ରିଭୁଜର ନାମ ଦେଇନାହିଁ। ତେଣୁ ଆମେ ଯଦି ଦେଖିବା ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ, ତେଣୁ ଠିକ୍ ଉତ୍ତର ହେବ ପିଲାମାନେ ସି, ତିନୋଟି ସୂକ୍ଷ୍ମ କୋଣ। ଯେକୌଣସି ତ୍ରିଭୁଜ ବୋଲି ତ ଆମକୁ କହିନି ନାମ, ପ୍ରପର ନାଁ କହିଥିଲେ ଆମେ ବାଛିଥାନ୍ତେ ସେଥିରେ ଦୁଇଟି ଅଛି କି ତିନୋଟି ଅଛି। ତେଣୁ ଯେକୌଣସି ତ୍ରିଭୁଜ ବୋଲି ସେ କହିଛି, ଅର୍ଥାତ ଯେକୌଣସି ନ କହିକି ଗୋଟିଏ ତ୍ରିଭୁଜ କହିଛି। ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ ନା ଦୁଇଟି ନୁହେଁ, ତିନୋଟି ହିଁ ଠିକ୍ ଉତ୍ତର। ଅପସନ୍ ସି, ତିନୋଟି ସୂକ୍ଷ୍ମ କୋଣ ରହିପାରିବ। ଠିକ୍ ଅଛି, ତାପରେ 9 ନମ୍ବରକୁ ଯିବା। 9 ନମ୍ବର ପ୍ରଶ୍ନ କ'ଣ ରହିଛି? ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିପାରିବ? ତେଣୁ ଏଠାରେ ଯେହେତୁ ପିଲାମାନେ ଗୋଟିଏ ତ୍ରିଭୁଜ ଦେଇଛି, ଗୋଟିଏ ସମକୋଣ କଥା କହିଛି, ତେଣୁ ଏହା କେବଳ ହିଁ ଗୋଟିଏ ସମକୋଣୀ ତ୍ରିଭୁଜକୁ ବୁଝାଯିବ। ଗୋଟିଏ ସମକୋଣୀ ତ୍ରିଭୁଜରେ କେବଳ ହିଁ କେବଳ ଅତି ବେଶୀରେ ବା ଅତି କମରେ ଗୋଟିଏ ହିଁ ସମକୋଣ ରହିପାରିବ, ଆଉ ଦୁଇଟି ସୂକ୍ଷ୍ମକୋଣ ରହିପାରିବ। ତେଣୁ ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିପାରିବ? ସେଇ କେବଳ ଗୋଟିଏ ହିଁ ରହିପାରିବ। ଅର୍ଥାତ୍ ଅପସନ୍ ଏ ହେଉଛି ଠିକ୍ ଉତ୍ତର, ଏକଟି। 9 ନମ୍ବର ପରେ 10 ନମ୍ବରକୁ ଯିବା ପିଲାମାନେ। 10 ନମ୍ବର ପ୍ରଶ୍ନ କ'ଣ ରହିଛି? 10 ନମ୍ବର ପ୍ରଶ୍ନ ପିଲାମାନେ ଆମ ପାଖରେ ରହିଛି। 10 ନମ୍ବର ପ୍ରଶ୍ନ, କ ଖ ଗ ତ୍ରିଭୁଜରେ, ଯଦି ଏଇଟା କ ଖ ଗ ତ୍ରିଭୁଜ ନାଁ ଦେଉଛି, ତେଣୁ କ ଖ ସହିତ ବା କ ଖ ବାହୁ ସହିତ ଆଉ କ ଗ ବାହୁ ସମାନ। ଅର୍ଥାତ୍ ଏ ବାହୁଟିର ଦୈର୍ଘ୍ୟ ଯେତିକି, ଏ ବାହୁଟିର ଦୈର୍ଘ୍ୟ ମଧ୍ୟ ସେତିକି। ଠିକ୍ ଅଛି। ଏବଂ ଖ ଗ କ, ଖ ଗ କ କହିଲେ ପିଲାମାନେ କେଉଁ କୋଣଟିକୁ ବୁଝିବା? ଖ ଗ କ କହିଲେ ଗ କୋଣଟିକୁ ବୁଝିବା। ଠିକ୍ ଅଛି, ଏଠାରେ ଯେଉଁ ଗ କୋଣଟି ଦେଇନି, ଏ ଗ କୋଣଟିକୁ ବୁଝିବା। ଠିକ୍ ଅଛି, ଗ କୋଣଟିକୁ ବୁଝିବା। ଏଠାରେ ଗ କୋଣଟି, ଏଇଟା ହେଉଛି ଗ କୋଣ। ତାପରେ ଇଏ ହେଉଛି 40 ଡିଗ୍ରୀ। ତାପରେ କ ଖ ଗ, କ ଖ ଗ କହିଲେ ଖ କୋଣଟିକୁ ବୁଝିବା। ମୁଁ ଏନେ କହିଥିଲି ବାହୁ ସମାନ ହେଲେ କୋଣ ସମାନ। ତେଣୁ ଏ କୋଣଟି ଯଦି ଗ କୋଣଟି 40 ଡିଗ୍ରୀ ହୁଏ, ଏଇ ଖ କୋଣଟି ମଧ୍ୟ 40 ଡିଗ୍ରୀ ହେବ। ଠିକ୍ ଅଛି, ଇଏ 40 40 80 ଏବଂ ଅନ୍ୟଟି ଆମେ ଫେଡ଼ିଦେଲେ 100 ଡିଗ୍ରୀ ହେବା କଥା। 40 40 80, ବାକି ଇଏ 100। ତେଣୁ ଏଠାରେ ଠିକ୍ ଉତ୍ତର ହେବ ଅପସନ୍ ଏ, 40 ଡିଗ୍ରୀ। କାରଣ ଦୁଇଟି ବାହୁ ସମାନ ହେଲେ ତାର ଅନ୍ତର୍ଗତ କୋଣଦ୍ୱୟ ବା ତାକୁ ସଂଲଗ୍ନ ଅନ୍ତର୍ଗତ କୋଣଦ୍ୱୟ, ସେ ବାହୁକୁ ଲାଗିଥିବା ସେ କୋଣଦ୍ୱୟ ପରସ୍ପର ସମାନ। ଠିକ୍ ଅଛି, ତେଣୁ ଏ 40 ଡିଗ୍ରୀ ହେଲେ ଏ ମଧ୍ୟ 40 ଡିଗ୍ରୀ। ତାପର ନମ୍ବରକୁ ଯିବା, 11 ନମ୍ବର ଚିତ୍ର ଦେଖିବା ବା 11 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। ବର୍ଗଚିତ୍ରର ପ୍ରତ୍ୟେକ କୋଣର ପରିମାଣ କେତେ? ଠିକ୍ ଅଛି, ମୁଁ ଏନେ ବୁଝାଇଥିଲି ପିଲାମାନେ, ବର୍ଗଚିତ୍ରର ପ୍ରତ୍ୟେକ କୋଣର ପରିମାଣ ହେଉଛି ପିଲାମାନେ 90 ଡିଗ୍ରୀ ବା ସମକୋଣ। ଆମର ଚାରୋଟି ସମକୋଣ ରହିଛି ବା 360 ଡିଗ୍ରୀ ସବୁତିକ ମିଶାଇଲା ପରେ ବା ସମଷ୍ଟି। ତେଣୁ ବର୍ଗଚିତ୍ରର ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ, ଅପସନ୍ ସି ଠିକ୍ ଉତ୍ତର, 90 ଡିଗ୍ରୀ। ତାପରେ 12 ନମ୍ବରକୁ ଯିବା। 11 ନମ୍ବର ପରେ ପ୍ରଶ୍ନ 12 ନମ୍ବର ରହିଛି, ଗୋଟିଏ ତ୍ରିଭୁଜରେ ଅତି କମରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ତେଣୁ ଅତି କମରେ ଯେହେତୁ ପଚାରିଛି ପିଲାମାନେ, ଆମକୁ ତ ତ୍ରିଭୁଜ କେଉଁ ପ୍ରକାର ତ୍ରିଭୁଜ କହିନାହିଁ। ତେଣୁ ଆମେ ଯଦି ଦେଖିବା, ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜରେ ତ ତିନୋଟି ଅତି ବେଶୀରେ ରହିପାରିବ। ଅତି କମରେ ଯଦି ଧରାଯାଏ, ଗୋଟିଏ ସମକୋଣୀ ତ୍ରିଭୁଜ ଆଉ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜ, ଏ ଦୁଇଟିରେ ଅତି କମରେ ଦୁଇଟି ହିଁ ସୂକ୍ଷ୍ମକୋଣ ରହିପାରିବ। ତେଣୁ ଅପସନ୍ ବି ହେଉଛି ଠିକ୍ ଉତ୍ତର, ଦୁଇଟି, ଅତି କମରେ ଦୁଇଟି ସୂକ୍ଷ୍ମକୋଣ ରହିପାରିବ। ଏ ଥିଲା 12 ନମ୍ବର ପ୍ରଶ୍ନ। ତାପରେ 13 ନମ୍ବରକୁ ଯିବା। 13 ନମ୍ବର ପ୍ରଶ୍ନଟି କ'ଣ ରହିଛି ଆମ ପାଖରେ? 13 ନମ୍ବର ପ୍ରଶ୍ନଟି ରହିଛି, କ ଖ ଗ ତ୍ରିଭୁଜରେ କ ଖ ବାହୁ ସହିତ ଗ କ ସମାନ ହେଲେ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ? ତେଣୁ ଯଦି ଆମେ ଗୋଟିଏ ତ୍ରିଭୁଜ ନେବା, କ ଖ ଗ ତ୍ରିଭୁଜ, ଠିକ୍ ଅଛି। ଯଦି ଆମେ ନାଁ ଦେବା, ଏଠି କ ଦେବା, ଏଠି ଖ ଦେବା, ଏଠି ଗ ଦେବା। ତେଣୁ କହୁଛି କ ଖ ବାହୁ ସାଙ୍ଗରେ ଗ କ ବାହୁ ସମାନ, ଅର୍ଥାତ୍ ଏ ବାହୁ ସାଙ୍ଗରେ ଏ ବାହୁଟି ସମାନ। ତାହେଲେ ଦୁଇଟି ବାହୁ ସମାନ ଯଦି ହେଉଛି ଗୋଟିଏ ତ୍ରିଭୁଜର, ତାକୁ ଆମେ କି ତ୍ରିଭୁଜ କହିବା? ସମଦ୍ୱିବାହୁ ତ୍ରିଭୁଜ କହିବା। ଅପସନ୍ ବି ହେଉଛି ଠିକ୍ ଉତ୍ତର। ଠିକ୍ ଅଛି। ଇଏ ଥିଲା 13 ନମ୍ବର ପ୍ରଶ୍ନ। ତାପରେ 14 ନମ୍ବର ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି ଦେଖିବା। 14 ନମ୍ବର ପ୍ରଶ୍ନଟି ରହିଛି, ଡି ଅକ୍ଷର ପାଇଁ, ଅର୍ଥାତ୍ ଇଂରାଜୀ ଡି ଅକ୍ଷର ପାଇଁ ବ୍ୟବହୃତ ବ୍ରେଲ୍ ଲିପିଟି କିଏ? ଠିକ୍ ଅଛି। ତେଣୁ ଡି ଅକ୍ଷର ପାଇଁ କେଉଁ ଅକ୍ଷରଟି ବ୍ୟବହାର କରାଯାଇଥିଲା, ସରି, କିପରି ବିନ୍ଦୁ ବ୍ୟବହାର କରାଯାଇଥିଲା ପିଲାମାନେ, ଆମେ ଦେଖିବା। ଡି ଅକ୍ଷର ପାଇଁ ଆମର ବ୍ରେଲ୍ ଲିପିରେ କିପରି ବିନ୍ଦୁ ବ୍ୟବହାର କରାଯାଇଥିଲା ମନେ ପକାଅ। ଡି ଅକ୍ଷର ପାଇଁ ଏଠି ଏପରି, ଏଇଟା ହେଉଛି ଡି ଅକ୍ଷର। ଠିକ୍ ଅଛି। ଏ ଡି ଅକ୍ଷର ପାଇଁ ଏହିପରି ଭାବରେ ତିନୋଟି ବିନ୍ଦୁ ବ୍ୟବହାର କରାଯାଇଥିଲା, ଯାହାକି ଗୋଟେ ତ୍ରିଭୁଜ ହେଇପାରିବ। ତେଣୁ ଆମକୁ ଦେଇଛି କ'ଣ ଦେଖିବା ଅପସନ୍ ଅନୁସାରେ। ଅପସନ୍ ଅନୁସାରେ ଆମକୁ ଦେଇଛି, କ'ଣ ଦେଇଛି? ତେଣୁ ଅପସନ୍ ଅନୁସାରେ ଯେଉଁ ଡି ନମ୍ବର ରହିଛି ପିଲାମାନେ, ଅପସନ୍ ଡି, ସେଇ ଡି ଅପସନ୍ ହିଁ ଠିକ୍ ଉତ୍ତର ହେବ। ଡି ଅକ୍ଷର ବ୍ରେଲ୍ ଲିପି ପାଇଁ ତିନୋଟି ବିନ୍ଦୁ। ଠିକ୍ ଅଛି। ଇଏ ଥିଲା 14 ନମ୍ବର। ତାପରେ 15 ନମ୍ବରକୁ ଯିବା ପିଲାମାନେ। 15 ନମ୍ବର ପ୍ରଶ୍ନ କ'ଣ ରହିଛି? ତିନୋଟି ବିନ୍ଦୁ ଧାଡ଼ି ଧାଡ଼ି ହେଇକି ରହିଛି, ଦେଖିପାରୁଛ। ତେଣୁ ଏଇ ବ୍ରେଲ୍ ଲିପିଟି କେଉଁ ଅକ୍ଷର ପାଇଁ ବ୍ୟବହାର କରାଯାଇଛି? 15 ନମ୍ବର, ତିନୋଟି ବିନ୍ଦୁ ପୁରା ସରଳ ରେଖାରେ ଧାଡ଼ି ଧାଡ଼ି ହେଇକି ରହିଛନ୍ତି। ତେଣୁ ଏଇଟା ଆମେ ଦେଖିବା, ଏଇଟା କେଉଁ ଅକ୍ଷର ପାଇଁ ଆମର ବ୍ୟବହାର କରାଯାଇଛି। ଏହିପରି ବିନ୍ଦୁ ତିନୋଟି କେଉଁ ଅକ୍ଷରରେ ବ୍ୟବହାର କରାଯାଇଛି ଦେଖିବା। ବ୍ରେଲ୍ ଲିପି ଟିକେ ମନେ ରଖିଦେବ ପିଲାମାନେ, ବାରମ୍ବାର ଥରେ ଦୁଇଥର ଲେଖିଦେଲେ ମଧ୍ୟ ତୁମମାନଙ୍କର ପ୍ରାକ୍ଟିସ୍ ହେଇଯିବ। ଠିକ୍ ଅଛି। ତିନୋଟି ବିନ୍ଦୁ ଆମର ଦେଖିପାରୁଛ, ତିନୋଟି ବିନ୍ଦୁ କେବଳ ଆମର ଏଠି ଏଲ୍ ଅକ୍ଷରରେ ବ୍ୟବହାର କରାଯାଇଛି, ଏଲ୍। ଠିକ୍ ଅଛି। ତେଣୁ ଠିକ୍ ଉତ୍ତରଟି ଆମର ଏଠାରେ ହେବ ମଧ୍ୟ ଏଲ୍ ଅକ୍ଷର। ତେଣୁ ଏଲ୍ ଅକ୍ଷରକୁ ଯିବା ଆମେ। ଏଲ୍ ଅକ୍ଷର କେଉଁଠି ରହିଛି? ଏଲ୍ ଅକ୍ଷର ଅପସନ୍ ସି, 5 ନମ୍ବର, ସରି, 15 ନମ୍ବର ଅପସନ୍ ସି, ଏଲ୍ ଅକ୍ଷର ପାଇଁ ବ୍ୟବହାର କରାଯାଇଛି। ଠିକ୍ ଅଛି। ତାପରେ ଦେଖିବା ପିଲାମାନେ, 16 ନମ୍ବର ପ୍ରଶ୍ନ କ'ଣ ରହିଛି? 16 ନମ୍ବର ପ୍ରଶ୍ନ, ବ୍ରେଲ୍ ଲିପିରେ କେତୋଟି ଅକ୍ଷର ପାଇଁ ଚାରୋଟି ଲେଖାଏଁ ବିନ୍ଦୁ ନିଆଯାଇଛି? ଠିକ୍ ଅଛି। କେତୋଟି ଅକ୍ଷର ପାଇଁ ଚାରୋଟି ଲେଖାଏଁ ବିନ୍ଦୁ ନିଆଯାଇଛି ଆମର ବ୍ରେଲ୍ ଅକ୍ଷରରେ? ତାହେଲେ ଦେଖିବା, ଭଲରେ ଯାଇକି ଟିକେ ଗଣିଦେବା ପୁଣି ଥରେ, କେତୋଟିରେ ଆମର ନିଆଯାଇଛି ପ୍ରକୃତରେ। ଦେଖିବା, ଚାରୋଟି ବିନ୍ଦୁ କେତୋଟି ଅକ୍ଷରରେ ନିଆଯାଇଛି? ଚାରୋଟି ବିନ୍ଦୁ ଆମର କେତୋଟି ଅକ୍ଷରରେ ନିଆଯାଇଛି ପିଲାମାନେ? ଆମେ ଏଇନେ ଗଣିଥିଲେ ମଧ୍ୟ ପିଲାମାନେ, ତେଣୁ ଆଉ ଥରେ ଆମେ ଗଣିଦେବା, ଚାରୋଟି ବିନ୍ଦୁ କେଉଁ କେଉଁ ଅକ୍ଷରରେ ନିଆଯାଇଛି ଆଉ କେତୋଟି ଅକ୍ଷରରେ। ଏଠାରେ ଜିରେ ଚାରୋଟି ବିନ୍ଦୁ ନିଆଯାଇଛି। ତାପରେ ଆମର ଏନରେ ଚାରୋଟି ବିନ୍ଦୁ ନିଆଯାଇଛି। ତାପରେ ପିରେ ଚାରୋଟି ବିନ୍ଦୁ ନିଆଯାଇଛି। ତାପରେ ପିଲାମାନେ, ଆରରେ ମଧ୍ୟ ଚାରୋଟି ବିନ୍ଦୁ ନିଆଯାଇଛି। ଟିରେ ଚାରୋଟି ବିନ୍ଦୁ ନିଆଯାଇଛି। ଭିରେ ଚାରୋଟି ବିନ୍ଦୁ ନିଆଯାଇଛି। ଡବ୍ଲୁରେ ଚାରୋଟି ବିନ୍ଦୁ ନିଆଯାଇଛି। ଏକ୍ସରେ ଚାରୋଟି ବିନ୍ଦୁ ନିଆଯାଇଛି। ଜେଡ଼ରେ ମଧ୍ୟ ଚାରୋଟି ବିନ୍ଦୁ ନିଆଯାଇଛି। ତେଣୁ ଯଦି ଆମେ ଗଣିବା, ତେଣୁ 1, 2, 3, 4, 5, 6, 7, 8, 9। ଠିକ୍ ଅଛି ତ? ଭଲରେ ଦେଖିଦିଅ ପିଲାମାନେ, ଚାରୋଟି ଲେଖାଏଁ ବିନ୍ଦୁ ଆଉ କେଉଁ ଅକ୍ଷରରେ ନିଆଯାଇଛି କି ନା? ତେଣୁ ଏଥିରେ ନଅଟି ଅକ୍ଷରରେ ନିଆଯାଇଛି, 9। ଠିକ୍ ଅଛି, 9 ହିଁ ହେବ ଠିକ୍ ଉତ୍ତର, 9। ଦେଖିବା ତାପରେ ନମ୍ବର କ'ଣ ଦେଇଥିଲା ଆମକୁ। ନଅଟି ଅକ୍ଷର ହେବ ଅପସନ୍ ବି। 16 ନମ୍ବର ଅପସନ୍ ବି ହେବ ଠିକ୍ ଉତ୍ତର। ଠିକ୍ ଅଛି, ଅପସନ୍ ବି। ବ୍ରେଲ୍ ଲିପିରେ କେତୋଟି ଅକ୍ଷରରେ ଆମର ରହିଥ ଟିକେ ପିଲାମାନେ।
ଚାରୋଟି ଲେଖାଏଁ ବିନ୍ଦୁ କେତୋଟିରେ ରହିଛି? ନଅଟିରେ, ଅପସନ୍ ବି। ଠିକ୍ ଅଛି, ଅପସନ୍ ବି। ତାପରେ ପିଲାମାନେ, ଯେଉଁ ଲେଖାଟି ଦେଇଛି, ଏଇଟା ଗୋଟିଏ ଅକ୍ଷର ରହିଛି ଇଂରାଜୀର, ଏଇଟା ଗୋଟେ ଇଂରାଜୀର ଅକ୍ଷର ରହିଛି, ଏଇଟା ମଧ୍ୟ ଇଂରାଜୀର ଗୋଟେ ଅକ୍ଷର ରହିଛି। କାହା ପାଇଁ ଏଇଟା ହେଇପାରିବ? Option A rat, car, cat, bat. ଠିକ୍ ଅଛି, କାହା ପାଇଁ ହେଇପାରିବ? କାର୍ ନା କ୍ୟାଟ୍ ନା ବ୍ୟାଟ୍ ନା ର୍ୟାଟ୍? ଠିକ୍ ଅଛି, ପ୍ରଥମେ ଦେଖିବା ଏଇଟା କାହା ପାଇଁ ଆମର ଏମିତି ଦୁଇଟା ବିନ୍ଦୁ ରହିଥିଲା, ତାହେଲେ ଜାଣିପାରିବା ଆମେ। କେଉଁ ଅକ୍ଷରରେ ଏଇଭଳି ବିନ୍ଦୁ ଉପରେ ରହିଛି ଏବଂ ଏଇଭଳି ବିନ୍ଦୁ ରହିଛି ଆମର ଉପରେ ଦୁଇଟି ବିନ୍ଦୁ ରହିଛି ପିଲାମାନେ। ସି ଦେଖିପାରୁଛ, ସି ଅକ୍ଷରରେ ଏଇଭଳି ରହିଛି, ତାପରେ ଏ ରହିଛି, ତାପରେ ଟି। ଟି କୁଆଡ଼େ ଗଲା ପିଲାମାନେ? ଟି ଅକ୍ଷରଟି ଦେଖିବା। ତାପରେ ଟି ଅକ୍ଷରରେ କିପରି ରହିଛି? ଟି ଅକ୍ଷରରେ ଏମିତି ରହିଛି। ତାହେଲେ CAT ହେବ ପିଲାମାନେ ଠିକ୍ ଉତ୍ତର। CAT, cat ହିଁ ହେବ। ଠିକ୍ ଅଛି, 17 ନମ୍ବର ପ୍ରଶ୍ନ ଯାହା ଥିଲା, ତେଣୁ ଠିକ୍ ଉତ୍ତରଟି ହେବ କ୍ୟାଟ୍, CAT। ତେଣୁ ଅପସନ୍ ଡି ହେବ ଠିକ୍ ଉତ୍ତର, CAT, option D. ଠିକ୍ ଅଛି, ତାପର ନମ୍ବରକୁ ଯିବା, 18 ନମ୍ବର ପ୍ରଶ୍ନକୁ ଯିବା। 18 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। 18 ନମ୍ବର ପ୍ରଶ୍ନ ରହିଛି ପିଲାମାନେ ଆମ ପାଖରେ। 18 ନମ୍ବର ପ୍ରଶ୍ନ ରହିଛି, ବ୍ରେଲ୍ ଲିପିରେ କେଉଁ କେଉଁ ଅକ୍ଷର ପାଇଁ ଦୁଇଟି ବିନ୍ଦୁ ନିଆଯାଇଛି? ଠିକ୍ ଅଛି, କେଉଁ କେଉଁ ଅକ୍ଷର ପାଇଁ ଦୁଇଟି ବିନ୍ଦୁ ନିଆଯାଇଛି ଦେଖିବା। କେଉଁ କେଉଁ ଅକ୍ଷର ପାଇଁ ଆମର ଦୁଇଟି ବିନ୍ଦୁ ନିଆଯାଇଛି? ଦୁଇଟି ବିନ୍ଦୁ କେଉଁ କେଉଁ ଅକ୍ଷର ପାଇଁ ନିଆଯାଇଛି ଟିକେ ଦେଖିବା ଭଲ ଭାବରେ ପିଲାମାନେ। ଏଇ ଯେଉଁ ବ୍ରେଲ୍ ଲିପି ଅକ୍ଷର ତିକ ତୁମମାନଙ୍କୁ ଘୋଷିକି 2ରୁ 4 ଥର ଭଲ ଭାବରେ ମନେ ରଖିବାକୁ ପଡ଼ିବ। ତେଣୁ ଅପସନ୍ ଅନୁସାରେ ଦେଖିବା। ଏଠି ବି ସି ଇ, ଠିକ୍ ଅଛି, ବି ସି ଇ, ତାପରେ ହେଲା କିଏ? ତାପରେ ହେଉଛି ପିଲାମାନେ ଆମର ବି ସି ଇ ପରେ B C E, B C E, B C E, ତାପରେ I, ତାପରେ କେ, ତାପରେ ଆଉ ଅକ୍ଷର ନାହିଁ ଦୁଇଟି ବିନ୍ଦୁବାଲା। ବି ସି I K. ଠିକ୍ ଅଛି, B C E I K। ଠିକ୍ ଉତ୍ତରଟି ହେଉଛି B C E I K। ଦେଖିବା B C I K କେଉଁଟା ଅଛି, କେଉଁ ଅପସନ୍? 17 ନମ୍ବର ପରେ 18 ନମ୍ବର ଅଛି B C E I K, option B ହେଉଛି ଠିକ୍ ଉତ୍ତର। ବିରେ ଦୁଇଟି, ସିରେ ଦୁଇଟି, ଇରେ ଦୁଇଟି, ଆଇରେ ଦୁଇଟି ଆଉ କେରେ ଦୁଇଟି ବିନ୍ଦୁ ନିଆଯାଇଛି। ତାପରେ ପିଲାମାନେ 19 ନମ୍ବରକୁ ଯିବା। 19 ନମ୍ବର ପ୍ରଶ୍ନଟି କ'ଣ ରହିଛି ଆମ ପାଖରେ? ଗୋଟିଏ ତ୍ରିଭୁଜରେ କେତୋଟି ଶୀର୍ଷବିନ୍ଦୁ ଅଛି? ଠିକ୍ ଅଛି, ଗୋଟିଏ ତ୍ରିଭୁଜରେ କେତୋଟି ଶୀର୍ଷବିନ୍ଦୁ? ପିଲାମାନେ, ଆମେ ଏଇଟା ଜାଣିଛେ ଭଲ ଭାବରେ, ତୃତୀୟ ଚତୁର୍ଥରୁ ଆମେ ପଢ଼ି ପଢ଼ି ଆସୁଛେ। ଗୋଟିଏ ତ୍ରିଭୁଜରେ ଆମର ତିନୋଟି ଶୀର୍ଷବିନ୍ଦୁ ରହିଛି। ଏଇଟା ଗୋଟେ ଶୀର୍ଷବିନ୍ଦୁ, ଏଇଟା ଗୋଟେ ଶୀର୍ଷବିନ୍ଦୁ, ଏଇଟା ଗୋଟେ ଶୀର୍ଷବିନ୍ଦୁ, ତିନୋଟି ଶୀର୍ଷବିନ୍ଦୁ। ତେଣୁ ଅପସନ୍ ସି ହେଉଛି ଠିକ୍ ଉତ୍ତର। ଓକେ, ଅପସନ୍ ସି ଠିକ୍ ଉତ୍ତର। ତାପରେ ପିଲାମାନେ, ତାପରେ 20 ନମ୍ବରକୁ ଦେଖିବା। 20 ନମ୍ବର କ'ଣ ରହିଛି? 20 ନମ୍ବର ପ୍ରଶ୍ନଟି ପିଲାମାନେ ଏଠାରେ ଆମର ରହିଛି। ଏଠି 20 ନମ୍ବର ପ୍ରଶ୍ନ, ଏଇଟା ହେଉଛି 20 ନମ୍ବର ପ୍ରଶ୍ନ। ଠିକ୍ ଅଛି, 20 ନମ୍ବର ପ୍ରଶ୍ନ ଏଇଟା ପିଲାମାନେ ଆମର। ଏଠି ନମ୍ବରଟି ବାଇ ମିଷ୍ଟେକ୍ ଟିକେ ଉଠି ନାହିଁ PDFରେ। ତେଣୁ ଏଠାରେ କ ଖ ଗ ଘ ଚିତ୍ରଟି ଏକ ଆୟତ ଚିତ୍ର। ଠିକ୍ ଅଛି, ତେଣୁ କୋଣର ପରିମାଣ ଅନୁସାରେ ଯଦି ଦେଖାଯିବ, ଏଠାରେ କ ଖ ଗ ଗୋଟେ ତ୍ରିଭୁଜ ଅଙ୍କନ କରାଯାଇଛି। ଅର୍ଥାତ୍ ଏଠି କ, ଏଠି ଖ, ଏଠି ଗ। ଏଇଟା ଯଦି ଦେଖାଯିବ ପିଲାମାନେ, କ ଖ ଗ, ତେଣୁ କ ଖ ଗ, କ ଖ ଗ। ଠିକ୍ ଅଛି ପିଲାମାନେ, କ ଖ ଗ ଏମିତି ଆସିବ ତ୍ରିଭୁଜଟା। କ ଖ ଗ କିଛିଟା ଭୁଲ ହେଇଯାଇଛି ପିଲାମାନେ ଏଠାରେ ବୋଧେ। କ ଖ ଗ, କ ଖ ଗ କେମିତି ଆସିବ? କ ଖ ଗ ଯଦି ଆସିଥାନ୍ତା, ତାହେଲେ ଏଇଭଳିଆ ଆସିଥାନ୍ତା। ତାହେଲେ ଏଇଟା ମଧ୍ୟ ଗୋଟେ ସମକୋଣୀ ତ୍ରିଭୁଜ ହେଇଥାନ୍ତା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇପାରିଥାନ୍ତା, ଅପସନ୍ ଡି। ଏଠାରେ ଟିକେ ଚିତ୍ରଟି ଭୁଲ ଦେଇଛି ବୋଧେ। ତେଣୁ ଏଇଟା ଏମିତି ଆସିବା କଥା, କ ତାପରେ ଖକୁ ଯିବା କଥା, ତାପରେ ଗକୁ ଯଦି ଏମିତି ଆସିବା କଥା। ଏଇଟା ହେଉଛି ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଠିକ୍ ଅଛି, ପ୍ରଶ୍ନ ଟିକେ ଭୁଲ ଅଛି ଏଇଟା।
ତାପରେ 21 ନମ୍ବର ପ୍ରଶ୍ନ କ'ଣ ରହିଛି ପିଲାମାନେ? ଏଠାରେ ମଧ୍ୟ ଏ ନମ୍ବରଟି ମିଷ୍ଟେକ୍ ହେଇଯାଇଛି, ଉଠି ନାହିଁ। ପାର୍ଶ୍ୱସ୍ଥ ଚିତ୍ରରେ କ ଖ ଗ ଘ ଏକ ଆୟତ ଚିତ୍ର ହେଲେ କ ଖ ଗ ତ୍ରିଭୁଜଟି ବାହୁର ଦୈର୍ଘ୍ୟ ଅନୁସାରେ, ବାହୁର ଦୈର୍ଘ୍ୟ ଅନୁସାରେ ପିଲାମାନେ, ଏଠାରେ କ ଖ ଗ, କ ଭୁଲ ବାରମ୍ବାର ଦେଉଛି ପିଲାମାନେ, କ ଖ ଗ, କ ଖ କ ଖ ଗ, ଏ ତ୍ରିଭୁଜଟି ଯଦି ଦେଖିବା, କ ଖ ଗ, କ ଖ ଗ ଏମିତି ନାଁଟା ଦେବା କଥା, କ କ ଖ ଏମିତି ରହିବା କଥା ଏ ତ୍ରିଭୁଜଟି। ହେଲେ କ ଖ ଗ କେମିତି ତ୍ରିଭୁଜ ହେଇପାରିବ? କ ଖ ଗ ତ ଏମିତି ତ୍ରିଭୁଜ ହେଇପାରିବନି କେବେ। କ ଖ ଗ ତ୍ରିଭୁଜଟି ଦେଖିବା ବାହୁ ଅନୁସାରେ କ'ଣ ହେଇପାରିବ? କ ଖ ଅନୁସାରେ କ କ କ ଖ ଗୋଟେ ବାହୁ ହେଲା, ତାପରେ ଖ ଗ ଗୋଟେ ବାହୁ ହେଲା, ତାପରେ କ ଗ ଗୋଟେ ବାହୁ ହୁଅନ୍ତା। ଏଇଭଳିଆ ହେବା କଥା, ଏଇଭଳିଆ ହେବା କଥା। ଏଇଟା କି ପ୍ରକାର ତ୍ରିଭୁଜ ହେଇପାରିବ? ଏଇଟା ଆମର ସମଦ୍ୱିବାହୁ ତ୍ରିଭୁଜ ହେଇପାରିବ, ଅପସନ୍ ସି। ଠିକ୍ ଅଛି ପିଲାମାନେ, କୌଣସି କାରଣରୁ ଏଇଟା ଟିକେ ଆମର ଭୁଲ ଅଛି ପ୍ରଶ୍ନ ନାମକରଣ ଗୁଡ଼ିକ ତ୍ରିଭୁଜର। ତାପରେ ଦେଖିବା ସମବାହୁ ତ୍ରିଭୁଜର, ଠିକ୍ ଅଛି, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? ପିଲାମାନେ, ସମବାହୁ ତ୍ରିଭୁଜ ତିନୋଟି ଯାକ ବାହୁ ସମାନ, ତିନୋଟି ଯାକ ବାହୁ ସମାନ ହେଲେ ମନେ ରଖିଥ ତିନୋଟି ଯାକ କୋଣ ସମାନ। ଠିକ୍ ଅଛି, ତେଣୁ ଏ କୋଣଟି ଯେତିକି, ଏ କୋଣଟି ସେତିକି, ଏ କୋଣଟି ସେତିକି, ତେଣୁ ପ୍ରତ୍ୟେକ କୋଣ ହେଉଛି 60 ଡିଗ୍ରୀ। ଠିକ୍ ଅଛି, ପ୍ରତ୍ୟେକ କୋଣ 60 ଡିଗ୍ରୀ। ତେଣୁ ଠିକ୍ ଉତ୍ତର ହେଉଛି ଅପସନ୍ ଏ। ସମବାହୁ ତ୍ରିଭୁଜର ବାହୁ ସମାନ ହେଲେ, ଗୋଟେ ତ୍ରିଭୁଜର ତିନୋଟି ଯାକ ବାହୁ ଯଦି ସମାନ ହୁଏ, ତିନୋଟି ଯାକ କୋଣ ମଧ୍ୟ ସମାନ ହେବ, ତେଣୁ 60 ଡିଗ୍ରୀ। ଠିକ୍ ଅଛି, ତାପରେ ପିଲାମାନେ ତାପର ନମ୍ବରକୁ ଆମେ ଯିବା। ତାପର ନମ୍ବର ଆମ ପାଖରେ ରହିଛି 23 ନମ୍ବର। ଏ 22 ନମ୍ବର ଥିଲା, 22 ନମ୍ବର ପରେ ଆମ ପାଖରେ 23 ନମ୍ବର ରହିଛି। 23 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା ପିଲାମାନେ। ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସ୍ଥୂଳ କୋଣ ରହିପାରିବ? ପିଲାମାନେ, ବାରମ୍ବାର କହିଛି, ଗୋଟିଏ ତ୍ରିଭୁଜରେ ଅତି ବେଶୀରେ ହେଉ କିମ୍ବା ଅତି କମରେ ହେଉ, ସେଇ ଗୋଟିଏ ହିଁ ସ୍ଥୂଳ କୋଣ ରହିପାରିବ। ଠିକ୍ ଅଛି, ତେଣୁ ଅପସନ୍ ଏ ହେଉଛି ଠିକ୍ ଉତ୍ତର, କେବଳ ହିଁ ଗୋଟିଏ ସ୍ଥୂଳ କୋଣ ରହିପାରିବ। ତାପରେ ପିଲାମାନେ 24 ନମ୍ବର ଯିବା। 24 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। ବ୍ରେଲ ଲିପିରେ କେଉଁ ଅକ୍ଷରରେ ଗୋଟିଏ ସ୍ଥୂଳ କୋଣ ଦେଖିବାକୁ ମିଳେ? ତାହେଲେ ଦେଖିବା, ବ୍ରେଲ ଅକ୍ଷରକୁ ଆମେ ଯିବା, ଦେଖିବା କେଉଁ ଅକ୍ଷରଟିରେ ଗୋଟିଏ ସ୍ଥୂଳ କୋଣ ଆମେ ଦେଖିବାକୁ ପାଇବା ବ୍ରେଲ ଅକ୍ଷରରେ। ବ୍ରେଲ ଅକ୍ଷରରେ କେଉଁ ଅକ୍ଷରରେ ଗୋଟିଏ ସ୍ଥୂଳ କୋଣ ରହିଛି? ସ୍ଥୂଳ କୋଣ କେଉଁ ଅକ୍ଷରଟିରେ ରହିଛି? ଗୋଟିଏ ସ୍ଥୂଳ କୋଣ କେଉଁ ଅକ୍ଷରଟିରେ ରହିଛି ପିଲାମାନେ? ସ୍ଥୂଳ କୋଣ ଦେଖିବାକୁ ଆମେ ପାଇବା ଏସ୍ ଅକ୍ଷରଟିରେ କି ଦେଖିବା। ଯଦି ଏମିତି ଏଇଟା ଯାଏ, ଏଇଟା ଯଦି ଏମିତି ଯାଏ, ଏଇଟା ଯଦି ଏମିତି ଯାଏ, ସରି ପିଲାମାନେ ଟିକେ ମିଷ୍ଟେକ୍ ହେଇଯାଉଛି, ଏଇଟା ଯଦି ଏଇଠିକି ଯାଏ, ଏଇଟା ଯଦି ଏଇଠିକି ଯାଏ, ଏଇଟା ଯଦି ଏଇଠିକି ଯାଏ, ଗୋଟେ ସ୍ଥୂଳ କୋଣ ହେଇପାରୁଛି। ଆଉ କେଉଁଟା ହେଇପାରିବ କି ଦେଖିବା। ସ୍ଥୂଳ କୋଣ ଆଉ କେଉଁଟାରେ ହେଇପାରିବ? ଆଉ କେଉଁଟାରେ ହେଇପାରିବ ନାହିଁ। ତେଣୁ ଏସ୍ ଅକ୍ଷରଟି ଠିକ୍। ତେଣୁ ଏସ୍ ଅକ୍ଷରଟିରେ ଗୋଟିଏ ସ୍ଥୂଳ କୋଣ ଆମେ ଦେଖିବାକୁ ପାଇବା। ଠିକ୍ ଅଛି, ଏସ୍ ଅକ୍ଷରଟିରେ ଆମେ ଗୋଟିଏ ସ୍ଥୂଳ କୋଣ ଦେଖିବାକୁ ପାଇବା, ଏସ୍ ଅକ୍ଷର, ଏସ୍ ଅପସନ୍ ଏ। ଠିକ୍ ଅଛି, ତାପରେ 25 ନମ୍ବରକୁ ଯିବା ପିଲାମାନେ। 25 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। ଗୋଟେ ଆୟତ ଚିତ୍ରରେ, ଠିକ୍ ଅଛି, ଗୋଟେ ଆୟତ ଚିତ୍ରରେ କେତୋଟି ସମକୋଣ ଅଛି? ପିଲାମାନେ, ମୁଁ ଚିତ୍ର କରିଥିଲି ନା ଟିକେ ପୂର୍ବରୁ। ଏଇଟା ଗୋଟେ ଆୟତ ଚିତ୍ର। ଏ ଆୟତ ଚିତ୍ରରେ ଆମର, ସରି ପିଲାମାନେ, ଟିକେ ହାତରେ କରିବା ଯୋଗୁଁ ଚିତ୍ର ଟିକେ ଏପଟ ସେପଟ ହେଇଯାଉଛି। ତେଣୁ ଏଇଟା ଗୋଟେ ଆୟତ ଚିତ୍ର। ଏଥିରେ ଏ ଗୋଟେ ସମକୋଣ 90 ଡିଗ୍ରୀ, ଏ ଗୋଟେ ସମକୋଣ, ଏ ଗୋଟେ ସମକୋଣ, ସମକୋଣ, ତେଣୁ ଚାରୋଟି ସମକୋଣ ରହିଛି। ଠିକ୍ ଅଛି, ଚାରୋଟି ସମକୋଣ। ତାପରେ 26 ନମ୍ବରକୁ ଯିବା ପିଲାମାନେ। 26 ନମ୍ବର ପ୍ରଶ୍ନଟି ଅଛି ଆମ ପାଖରେ, ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ଡିଗ୍ରୀ? ବାରମ୍ବାର କହିଛି ପିଲାମାନେ, ଯେକୌଣସି ତ୍ରିଭୁଜ ହେଉ ତାର ତିନି କୋଣର ସମଷ୍ଟି ହେଉଛି ଆମର 180 ଡିଗ୍ରୀ। ଠିକ୍ ଅଛି, 180 ଡିଗ୍ରୀ। ତାପରେ 27 ନମ୍ବରକୁ ଯିବା ପିଲାମାନେ। 27 ନମ୍ବର ପ୍ରଶ୍ନଟି କ'ଣ ରହିଛି? ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ସମାନ ସମାନ ବାହୁର ସମ୍ମୁଖୀନ କୋଣ ପ୍ରତ୍ୟେକ 50 ଡିଗ୍ରୀ ହେଲେ ତୃତୀୟ କୋଣଟିର ମାପ କେତେ? ଠିକ୍ ଅଛି, ଗୋଟେ ସମଦ୍ୱିବାହୁ ତ୍ରିଭୁଜ ନେବା ପିଲାମାନେ। ଏ ବାହୁଟି ଯେତିକି, ଏ ବାହୁଟି ସେତିକି। ଠିକ୍ ଅଛି, ଏ ବାହୁ ସାଙ୍ଗରେ ଏ ବାହୁ ସମାନ, ତାହେଲେ ଏ କୋଣ ସାଙ୍ଗରେ ଏ କୋଣ ସମାନ। ଇଏ ଯଦି 50 ଡିଗ୍ରୀ ହେଲା, ଇଏ ମଧ୍ୟ 50 ଡିଗ୍ରୀ। ତାହେଲେ ଇଏ 50, ଇଏ 50 ହେଇଗଲେ କେତେ ମିଶିଗଲେ? ଏଇ ଦୁଇଟି ଯାକ କୋଣ ମିଶିଗଲା ପରେ ଇଏ ହେଇଗଲେ 100 ଡିଗ୍ରୀ। ତେଣୁ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତାହେଲେ 180 ଡିଗ୍ରୀରୁ ଯଦି ଆମେ 100 ଡିଗ୍ରୀ ସବଷ୍ଟ୍ରାକ୍ଟ ବା ଫେଡ଼ାଣ କରିଦେବା, ତାହେଲେ ତୃତୀୟ କୋଣଟି ରହିବ 80 ଡିଗ୍ରୀ। ତେଣୁ ଅପସନ୍ ବି ହେଉଛି ଠିକ୍ ଉତ୍ତର। ଠିକ୍ ଅଛି, ବାହୁ ସମାନ ହେଲେ କୋଣ ଦୁଇଟା ସମାନ ହେବ, ସେମାନଙ୍କର ଯେଉଁ ସମ୍ମୁଖୀନ କୋଣ ଦୁଇଟା। ତେଣୁ ଦୁଇଟା ଯାକ ମିଶିଗଲା ପରେ 50 50 100 ହେଇଗଲେ, 180ରୁ 100 ଫେଡ଼ିଦେଲେ ଆଉ ରହିଲା 80 ଡିଗ୍ରୀ। ତୃତୀୟ କୋଣ 80 ଡିଗ୍ରୀ। ଆୟତ ଚିତ୍ରର ବା ଆୟତ କ୍ଷେତ୍ରର କର୍ଣ୍ଣ ଦୁଇଟି ମଧ୍ୟରେ ସମ୍ପର୍କ କ'ଣ? ଠିକ୍ ଅଛି, ଆୟତ ଚିତ୍ରର ଯଦି ଆମେ କର୍ଣ୍ଣ ଦୁଇଟି ଦେଖିବା ପିଲାମାନେ, ସେମାନଙ୍କ ମଧ୍ୟରେ ସମ୍ପର୍କ କ'ଣ ରହିଛି? ଆୟତ ଚିତ୍ର ଗୋଟେ ନେବା ପିଲାମାନେ, ଗୋଟେ ଆୟତ ଚିତ୍ର ଅଙ୍କନ କରିବା। ଗୋଟେ ଆୟତ ଚିତ୍ର ଅଙ୍କନ କରିକି ଆର ଆମେ ଦୁଇଟି କର୍ଣ୍ଣ ଅଙ୍କନ କରିବା। ଠିକ୍ ଅଛି, ଏଇଟା ଗୋଟିଏ କର୍ଣ୍ଣ, ଏଇଟା ଗୋଟେ କର୍ଣ୍ଣ। ତେଣୁ ଦୁଇଟା ଯାକ କର୍ଣ୍ଣ ମଧ୍ୟରେ ସମ୍ପର୍କ କ'ଣ ପିଲାମାନେ? ପରସ୍ପର ସମାନ। ଠିକ୍ ଅଛି, ଅପସନ୍ ଏ ପରସ୍ପର ସମାନ। ତାପରେ ବର୍ଗକ୍ଷେତ୍ରର ବା ବର୍ଗଚିତ୍ରର କର୍ଣ୍ଣ ଦୁଇଟି ମଧ୍ୟରେ ସମ୍ପର୍କ କ'ଣ ଅଛି ଦେଖିବା ଯଦି, ଏମାନେ ପରସ୍ପର ପ୍ରତି ଲମ୍ବ। ଠିକ୍ ଅଛି, ପରସ୍ପର ପ୍ରତି ଲମ୍ବ। ତାପରେ ପିଲାମାନେ 30 ନମ୍ବରକୁ ଯିବା। କେଉଁ ପ୍ରକାର କ୍ଷେତ୍ରର କର୍ଣ୍ଣଦ୍ୱୟ ମାପ ସମାନ, ମାତ୍ର ସେମାନେ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ନାହିଁ? ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ନାହିଁ। କେଉଁ ପ୍ରକାର କ୍ଷେତ୍ରର ସମକୋଣରେ ସମଦ୍ୱିଖଣ୍ଡ କରନ୍ତି? ତେଣୁ କେଉଁ ପ୍ରକାର ହେବ ପିଲାମାନେ? ଏଇଟା ହେବ କର୍ଣ୍ଣଦ୍ୱୟ ମାପ ସମାନ, ମାତ୍ର ସେମାନେ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ନାହିଁ। ତେଣୁ ଏଇନେ ବୁଝେଇଥିଲେ ପିଲାମାନେ, ଏଇଟା ହିଁ ଆୟତ ଚିତ୍ର ହେବ। ଆୟତ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ସମାନ, ଏ କର୍ଣ୍ଣ ଯେତିକି ଏ କର୍ଣ୍ଣ, କିନ୍ତୁ ଏମାନେ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ନାହିଁ। ଅପସନ୍ ଏ ଠିକ୍ ଉତ୍ତର। 30 ନମ୍ବର ଅପସନ୍ ଏ। ଠିକ୍ ଅଛି ପିଲାମାନେ। ପିଲାମାନେ, ଆଜିର ଭିଡ଼ିଓଟି ବର୍ତ୍ତମାନ ବହୁତ ଲମ୍ବା ହୋଇଗଲାଣି, ତେଣୁ ଆମେ ଆଉ ଭିଡ଼ିଓଟିକୁ ଅଧିକ ଲମ୍ବା ନ କରି ଏଠାରେ ଭିଡ଼ିଓଟିକୁ ସମାପ୍ତ କରିବା। ଠିକ୍ ଅଛି। ତେଣୁ ପିଲାମାନେ, ଶେଷରେ ମୁଁ ଏତିକି ଅନୁରୋଧ କରିବି, ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋର ଚ୍ୟାନେଲକୁ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହାର ସମସ୍ତ ନୋଟିଫିକେସନ୍ ତୁମମାନଙ୍କ ନିକଟରେ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ, ତେଣୁ ଆଉ ଲେଟ୍ ନକରି ଆମେ ଆଜିର କ୍ଲାସ୍ଟିକୁ ଏତିକିରେ ସମାପ୍ତ କରିବା। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।